ମୋ ରହିବା ହେଇଗଲା 18 ବର୍ଷ ଆଜ୍ଞା।
18 ବର୍ଷ ହେଲା ଗୋଟେ ଜାଗାରେ?
ଆଜ୍ଞା।
2 ଦଶନ୍ଧି ହେଲାଣି ଆପଣ ଏଠି ଅଛନ୍ତି?
ଏଇଠି ଅଛି।
ପିଲାମାନଙ୍କୁ ପାଠ ପଢ଼ଉଛନ୍ତି ଆପଣ?
ପିଠା ପାଠ ପଢ଼ୁଛି। +3 ବଡ଼ ଝିଅ ପଢ଼ୁଛି, ମଝିଆଟା ବି +3 ପଢ଼ୁଛି, ସାନଟା ଆହୁରି ଷଷ୍ଠରେ ପଢ଼ୁଛି। କି କରିକି ଆମେ ତ ମୂର୍ଖ ରହିନୁ, ଛୁଆଙ୍କୁ କାହିଁ ମୂର୍ଖ କରିବୁ? ପାଠ ପଢ଼ନ୍ତୁ, ତାଙ୍କ ଭବିଷ୍ୟତ ଅଛି। ମୁଁ ଦେଖୁଛି ପାଠରେ ମହତ୍ଵ। ମୁଁ କହିଲି, ମୋତେ ବରଂ ପରିଶ୍ରମ, ତୁମେ ପଢ଼। ତୁମ ବାହାଘର ସାହାଘର କଥା ମୁଁ ବି ଚିନ୍ତା କରୁନି, ତୁମେ ନିଜ ଗୋଡ଼ରେ ନିଜେ ଠିଆ ହୁଅ।
ନମସ୍କାର, ଜୟ ଜଗନ୍ନାଥ। କଟକ ବାହାନର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଏତେ କମେଣ୍ଟ କଲେ, ଏତେ କମେଣ୍ଟ କଲେ, ଏତେ କମେଣ୍ଟ କଲେ, ଫାଇନାଲି ଆସି ମୁଁ ପହଞ୍ଚିଗଲି ଯାଜପୁର ଜିଲ୍ଲାର ଅନ୍ୟତମ ସର୍ବପୁରାତନ ହୋଟେଲ ବାୟାନାକ ହୋଟେଲରେ, ଯେଉଁଠିକି ସ୍ପେଶିଆଲି ମଟନ୍ ମିଳେ ଆଉ ମୁଢ଼ି ଘାଣ୍ଟ ମିଳେ। ତା ସାଙ୍ଗରେ ଆହୁରି ବହୁତ ସାରା ଆଇଟମ୍ ବି ମିଳେ, ମୁଁ ଯଦି ଶୁଣିଛି, ଜାଣିଛି। ଆଉ ଗୋଟେ ସ୍ପେଶାଲି ମହାରାଜା ଥାଳି ଗୋଟେ ମିଳୁଛି 150 ଟଙ୍କାରେ, ମୁଁ ଶୁଣିଛି। ସେଥିରେ କ'ଣ 17 ପ୍ରକାର 18 ପ୍ରକାର ଆଇଟମ୍ ମିଳୁଛି। କ'ଣ କ'ଣ ମିଳୁଛି, କ'ଣ ନାହିଁ, ସବୁ ଡିଟେଲ୍ସ ଦେଖିବା।
ମଟନ ଭାତ ଖାଉଛି ବାହାନା ହୋଟେଲ ମଟନ ପୁରା ଭାଇ ପାଟିରୁ ଛାଡ଼ିବନି।
ମଟନ୍ ଖାଉଛୁ ଆଉ ମୁଢ଼ି ଘାଣ୍ଟ ଖାଉଛୁ, ବହୁତ ଟେଷ୍ଟି ଅଛି।
ମଟନ, ଚିକେନ ଯାହା ଆଇଁଷ ହେଲା ଭଲ।
ବଢ଼ିଆ ଲାଗୁଛି। ମଟନଟା ଫେମସ୍ ଅଛି। ଆଉ ବାୟାନାକ ହୋଟେଲରେ କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଠି ଉଷୁନା ଭାତ ଅଛି, ଏଇଟା ବାସୁମତୀ ଚାଉଳର ଅରୁଆ ଭାତଟା ଅଛି, ଏଇଟା ହେଲା ଓଉ ଖଟା, ଏଇଟା କୁନ୍ଦୁରି ଆଳୁ ଭଜା, ପୋଟଳ ଆଳୁ ରସାଟା ରହିଛି, ଭଣ୍ଡା ବୁଟ ମିକ୍ସ ତରକାରୀ, ଭଣ୍ଡା ବୁଟ ଆଳୁ, ଏଇଟା ଡାଲିଟା ଆମର ହରଡ଼ ଡାଲିଟା ଦେଖନ୍ତୁ, ବହଳିଆ ଡାଲିଟା ଅଛି, ଆଳୁ କଲରା ବାଇଗଣ ଚିପ୍ସ, ତା ସାଙ୍ଗରେ ପାମ୍ପଡ଼, ଆଳୁ ଭର୍ତ୍ତା ଅଛି, ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା। ଏଇଟା ମାଛ ବେସରଟା ରହିଲା, ଖାଲି ମାଛ, ଆଳୁ ପଡ଼ିଲେ। ଏଇଟା ରହିଲା ଆମର ମୁଢ଼ି ଘାଣ୍ଟ, ଏଇଟା ସ୍ପେଶାଲ। ଏଇଟା ରହିଲା ଆମର ଚିକେନଟା ନାଇଁ?
ଚିକେନ।
ଖାଲି ଚିକେନ ତରକାରୀ ଦେଖନ୍ତୁ, କେତେ ବଢ଼ିଆ ସେ ବଢ଼ା ଯାଉଛି। ଓ, ଏଇଟା ଦେଖନ୍ତୁ ଆମର ବାୟାନାଙ୍କ ସ୍ପେଶାଲ ମଟନ୍ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ନାଲି ଦେଖାଯାଉଛି, କେତେ ବଢ଼ିଆ ଡେଲିସିୟସ୍, ଆଉ ବାସ୍ନା ପୁରା ଜବରଦସ୍ତ, ଦେଖିକି ପୁରା ପାଟିରେ ପାଣି ଆସିଲାଣି ମୋର।
ଏଇଟା ହେଉଛି ଆପଣଙ୍କର ସ୍ପେଶାଲ ଗୋଟେ ମହାରାଜା ଥାଳି ତିଆରି ହେଉଛି।
ମାତ୍ର 150 ଟଙ୍କାରେ 17 ପ୍ରକାର ଆଇଟମ୍।
17 ଆଇଟମ୍।
ଆମର ଏବେ ମଟନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ସୋରିଷ ତେଲ ପଡ଼ିଯାଇଛି, ପୁରା କଡ଼ା ବାସ୍ନାଟା ପୁରା ଆସୁଛି। ଆଚ୍ଛା ଭାଇ, ସୋରିଷ ତେଲ ଭିତରେ ଆମର କ'ଣ କ'ଣ ପଡ଼ିବ ଏବେ?
ବର୍ତ୍ତମାନ ଆମର ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ଆରମ୍ଭରୁ ପଡ଼ିବ।
ଗୋଟା ମସଲା ସବୁ ପଡ଼ିବ ନାଇଁ କି? ଆଚ୍ଛା।
ସର୍ବପ୍ରଥମେ ମୋର ଏଇ ଯେଉଁ ଟ୍ରିକ୍ ହେଲା, ପ୍ରଥମେ ହେଲା ରସୁଣ ପଡ଼ିଲା। ରସୁଣ ହେଲା ସବୁଠାରୁ ଆଇଁଷିଆ ଜିନିଷଟା, ତ ତା ସ୍ମେଲଟାକୁ କାଟିବାକୁ ହେଲେ ତ ପ୍ରଥମେ ରସୁଣଟାକୁ ହିଁ ଆଗେ ପଡ଼ାଯାଏ, ତାପରେ ଅଦା ପଡ଼ିବ, ଲାଷ୍ଟକୁ ପଡ଼ିବ ପିଆଜ।
ଲାଷ୍ଟରୁ ପିଆଜ ପଡ଼ିବ।
ମଟନ୍ ପଡ଼ି ସାରିଲା ପରେ ତାପରେ ଦୁଇଥର ତିନିଥର ଫେର୍ ଦେଇକି ପଡ଼ିବ। ହଁ, ବର୍ତ୍ତମାନ ଆଜି ରବିବାର ଅଛି, 65 କିଲୋ ଆଜି ହେଇଛି ଦିନ ପାଇଁ। ଆଉ ରାତି ପାଇଁ ପୁଣି 40-50 କିଲୋ।
ଆଚ୍ଛା, ରାତିରେ ପୁଣି ଆଉଥରେ ପୁଣି ରୋଷେଇ ହବ?
ରାତିକି ଆଉ ଥରେ, ଏଇଟା ଦିନ ପାଇଁ ହେଇଛି।
ଆଚ୍ଛା, ପୁରା ସବୁ ଜିନିଷ ସଫାସୁତୁରା କରିକି ତାପରେ ତାକୁ ପକା ହବ, ମାନେ ଯିଏ ଖାଇବା ଆଟଲିଷ୍ଟ ଶାନ୍ତିରେ ଖାଇପାରିବ।
ତ ସେଥିପାଇଁ ଆକୁ ଦୁଇଥର ଧୁଆ ହବ। ଦୁଇଥର ଧୁଆ ହେଇକି ତାର ଯେଉଁ ରକ୍ତ ପ୍ଲସ୍ ଆପଣଙ୍କର ଯେଉଁ ରୁମ ଫୁମ ଯାହା ବି ଥିବ, ତାକୁ ପୁରାପୁରି ସମ୍ପୂର୍ଣ୍ଣ ପରିଷ୍କାର ଭଲକିନି ହାତ ପୁରେଇକି ଧୁଆ ହବ। ଇଏ ଆସିଗଲା 65 କିଲୋ ମଟନ।
ଇଏ ପାଖରେ 65 କିଲୋ ମଟନ୍ ଏବେ ଆସିଯାଇଛି। ମାନେ ବଢ଼ିଆ ସେ ଭାଇ ତାକୁ ଏବେ ଧୋଉଛନ୍ତି। ଥରେ ଧୁଆ ହେଲା, ପୁଣି ଆଉ ଥରେ ଧୁଆ ହବ। ଦୁଇଥର ପୁରା ବଢ଼ିଆ ସେ ସଫା କରିକି ଧୁଆ ହବ, ତାପରେ ଯାଇକି ମସଲାଟା ପଡ଼ିବ।
ମୁଁ ଆକ୍ଚୁଆଲି କ'ଣ ମସଲାଟା କରିଦିଏ, ତାପରେ ମୋ ଭାଇମାନେ ଅଛନ୍ତି, ସେମାନେ ସବୁ। ମୁଁ ମାନେ ନନଭେଜ୍ ଖାଏ ନା ତ ଦୂର କଥା, ନନଭେଜ୍ ଟଚ୍ ବି କରେ ନା। ବେଳରୁ ଗୋଟେ ରହିଯାଇଛି ଏ ବିଜନେସ୍ରେ ପଶିବା ପୂର୍ବରୁ। ତ ତା ପୂର୍ବରୁ ମୁଁ ନନଭେଜ୍ ଖାଉନଥିଲି, ତ ସେଥିପାଇଁ ଓନ୍ଲି ମସଲା କରିଦେଲା ପରେ ତାପରେ ଭାଇମାନଙ୍କୁ ଦେଇଦିଏ, ସିଏ ତାଙ୍କର କରନ୍ତି। ତ ତା ସେଇ ଯେଉଁ ଚାଖିବା ଦାୟିତ୍ୱ ଏସବୁ ବିନ୍ଧାଣୀଙ୍କର।
ଆମର ପାଖାପାଖି ଦେଖନ୍ତୁ, ରସୁଣ ପୁରା ଏବେ ହେଇଯାଇଛି, ପୁରା ନାଲି ଦେଖାଯାଉଛି। ଏବେ ମୋର ଅଦାଟା ପଡ଼ିଗଲା।
ଆକ୍ଚୁଆଲି ଷ୍ଟାର୍ଟିଂରୁ ଆମର ମାଟି ହାଣ୍ଡିରେ ଚାଲିଥିଲା।
ଆଚ୍ଛା ଆଚ୍ଛା
କିନ୍ତୁ ମାଟି ହାଣ୍ଡିରେ 10-12 କିଲୋ ହେଲା ପର୍ଯ୍ୟନ୍ତ ସେ ମାଟି ହାଣ୍ଡିରେ ଚାଲିଥିଲା। ପିତ୍ତଳ ହାଣ୍ଡିର କାପାସିଟି ହେଲା ଆପଣ 35-40 କିଲୋ। ତ ସେଇଟା କ'ଣ ହୁଏ ଯେ ହଠାତ୍ କିନ୍ତୁ ରାନ୍ଧିକି ଆଉ ଅଧା ଅଧା ରାନ୍ଧି ହେବନି, ଗ୍ରାହକମାନଙ୍କୁ ଭିଡ଼ ହୋଇଥାଏ। ତ ଗୁରୁବାର, ଶନିବାର ଏବଂ ମଙ୍ଗଳବାର ୟା ଦେହରେ 40 କିଲୋ ଭିତରେ ହେଲେ ସେଇଦିନ ପିତ୍ତଳ ହାଣ୍ଡି ବସେ। ଯେହେତୁ ବୁଧବାର, ଶୁକ୍ରବାର ଆପଣଙ୍କ 80 କିଲୋ 90 କିଲୋ ଭଳିଆ ଯାଉଛି, ତ ସେଥିପାଇଁ ଆପଣଙ୍କର ଏଇ ଡିଶ୍ଟା ହିଁ। ତ ବର୍ତ୍ତମାନ ଏଟା କ'ଣ ହେଉଛି, ଯେହେତୁ ଲୋକଙ୍କର ଗୋଟେ ଇଏ ରହିଛି ଯେ ପିତ୍ତଳ ହାଣ୍ଡିରେ ହୁଏ, ସେଥିପାଇଁ ଏଠୁ ରନ୍ଧା ସରିଲା ପରେ ପିତ୍ତଳ ହାଣ୍ଡିରେ କାଟିକି ରଖାଯାଏ ସାମ୍ନାରେ, ସେଇଠୁ ବାଢ଼ିକି ଦିଆଯାଏ।
ଦେଖନ୍ତୁ, ଆମର ମଟନଟା ବଢ଼ିଆ ସେ ପୁରା ଧୁଆ ହେଇଗଲା। ଇଏ ପାଣି ବାହାରିଯିବ, ପୁଣି ଆଉ ଥରେ ପାଣି ଦେଇକି ଧୁଆ ହବ। ଦୁଇଥର ପାଖାପାଖି ଧୁଆ ହେଲା ପରେ ଯାଇକି ପଡ଼ିବ।
ଆପଣ ଲଙ୍କା ପଡ଼ିବ।
ଏବେ ଆମର ଲଙ୍କା ଗୁଣ୍ଡଟା ପଡ଼ୁଛି, ଏବେ ହଳଦୀ ପଡ଼ିବ ନାଇଁ କି? ଏଇ ସବୁ ତିଆରି କରାହଉଛି ନା କ'ଣ ଏଠି?
ନାଇଁ, ଏଇଟା କିଣା ହୁଏ। ଆମର ଲୋକାଲ ଜଣେ ଟିଚର ଅଛନ୍ତି, ସେ ଏଇଟା କରିକି ଦିଅନ୍ତି।
ଆଚ୍ଛା ଆଚ୍ଛା ହଁ, ରେଡ଼ି ରେଡ଼ି।
ଦେଖନ୍ତୁ ଏବେ କେମିତି କଲର୍ ଆସିଗଲା।
କଲର୍ ଦେଖନ୍ତୁ କେମିତି ବାହାରିଲାଣି।
ମଟନର ଓନ୍ କଲର୍ ଅଛି ନା, ତ ସେ ଯେଉଁ ଚର୍ବିରୁ ଯେଉଁ ତେଲ ଉଠିବ, ସେ ତେଲ ହେଇଯିବ। ମଟନରେ କଲର୍ ସସ୍ ଏଗୁଡ଼ା ସବୁ ହେଲା ପ୍ରହେଳିକା କଥା। ବର୍ତ୍ତମାନ ଦେଖନ୍ତୁ, ମଟନ ଆସିକି ଧରା ହେବ। ଏବେ ସବୁ ମୋ ଛୁଇଁଆ ବନ୍ଦ ହେଇଗଲା।
ଆଚ୍ଛା, ଏବେ ମସଲାଟା ହେଇଗଲା, ଏବେ ଭାଇଙ୍କୁ ଦିଆହେଲା କାମ ନାଇଁ କି?
ହେଲା, ମୁଁ ସବୁ ଗ୍ରାହକ ବନ୍ଧୁମାନଙ୍କୁ ନିବେଦନ କରୁଛି, ଚର୍ବି ଆଣୁଥିବେ।
ଆଚ୍ଛା,
ଦେଖନ୍ତୁ, ଏଇ ଯେଉଁ ମୋଟା ଚର୍ବି ଦେଖନ୍ତୁ, ଇଏ ହାରାହାରି 65 କିଲୋ ମଟନ୍ ନେଲେ ଆପଣ ଚର୍ବି ହାରାହାରି 4 କିଲୋ 3.5 କିଲୋ ଚର୍ବି ରହୁଛି।
ହଁ ହଁ, ଆଚ୍ଛା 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 ଆଚ୍ଛା
ଏ ଚର୍ବି ହିଁ ଆପଣଙ୍କ ତେଲ ଦେବ, ଏ ଚର୍ବି ଆପଣଙ୍କୁ କଲର୍ ଦେବ, ଏ ଚର୍ବି ଆପଣଙ୍କୁ ଟେଷ୍ଟ ବଢ଼େଇବ।
ଆଚ୍ଛା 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 ଆଚ୍ଛା, ହଁ।
ଏଇ ମୋଟା ଚର୍ବି ହିଁ ମେନ୍ ଜିନିଷ। ମଟନ୍ ଯେତେବେଳେ ଆଣୁଥିବେ ତେଲ କମେଇଦେବେ, ତେଲ କମେଇଦେବେ, କିନ୍ତୁ ଚର୍ବି ପକାଇବେ, ସେ ଟେଷ୍ଟ ଆହୁରି ବଢ଼େଇଦେବ।
ଦେଖନ୍ତୁ ଏ ଲଙ୍କା ଗୁଣ୍ଡରେ କେମିତିଆ କଲର୍ ଅଛି, ଆପଣ ବିଲିଭ୍ କରିବେନି, ଲଙ୍କା ଗୁଣ୍ଡରେ ଏମିତିଆ କଲର୍ ଆସିବ। ଏ ପିଆଜ ପୁରା ଆସିଗଲା, ବଡ଼ ବଡ଼ ପିଆଜ କଟା ହେଇଛି, କେଡ଼େ କେଡ଼େ ପିଆଜ ସବୁ କଟା ହେଇକି ଆସିଗଲା। ଏବେ ପିଆଜଟା ପଡ଼ିବ ଆମର। ଭାଇ, କେତେ ଖଣ୍ଡ ପିଆଜ କଟା ହେଇଛି ଆଜି?
ଇଏ ଆପଣଙ୍କର 65 କଞ୍ଚା, ଆହୁରି ବି ଅଛି 30 କିଲୋ। ଇଏ ପ୍ରଥମେ ବର୍ତ୍ତମାନ 15-16 କିଲୋ ଆଇଲା, ତାପରେ ପୁଣି ଆଉ 15 କିଲୋ ଆସିବ।
ଆଚ୍ଛା, 30 କିଲୋ ପାଖାପାଖି ପିଆଜ ନାଇଁ? ଆଚ୍ଛା, ଦେଖନ୍ତୁ ସବୁ ଜାଗାରେ ପିଆଜଟା ଗୁଣ୍ଡ ଗୁଣ୍ଡ କରି କଟାଯାଏ, କିନ୍ତୁ ଏଠି କେଡ଼େ କେଡ଼େ ପିସ୍ ଦେଖନ୍ତୁ ପିଆଜ କଟା ହେଇଛି, ମାନେ ଟିକେ ମିଠା ଲାଗିବ, ପିଆଜର ଟେଷ୍ଟଟା ବି ରହିବ ମଟନ୍ ଭିତରେ। ସବୁ ଜାଗାରେ ଭାଇ ପିଆଜ ବଟା ଦିଅନ୍ତି, ଆପଣ ପିଆଜ କଟା ଦଉଛନ୍ତି।
ଏଇ ଦେଖନ୍ତୁ ପିଆଜ ସାଇଜ୍ କ'ଣ, ଏଠି ପତଳା ପିଆଜ ନୁହେଁ, ଲମ୍ବା ପିଆଜ ନୁହେଁ, ମୋଟା ନୁହେଁ, ଇଏ ପିଆଜ ହେଲା ମୋଟା ପିଆଜ।
ଆଚ୍ଛା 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 ଆଚ୍ଛା, ସବୁ ଜାଗାରେ ଅଲଗା ଷ୍ଟାଇଲ୍, ଆପଣଙ୍କର ଅଲଗା ଷ୍ଟାଇଲ୍, ଯେହେତୁ ବାୟାନା ସ୍ପେଶାଲ ଟିକେ ଅଲଗା ହବ ଯାହାହେଲେ ଆଉ।
ଯାହା ଆଗରୁ ଗୋଟେ ବାଇନା ସ୍ପେଶାଲ ଯାହା
ଆଚ୍ଛା, ଏଇ ରୋଷେଇ ଯେଉଁ ଷ୍ଟାଇଲଟା କେବେକାର, ମାନେ ଷ୍ଟାର୍ଟିଂରୁ ଏମିତି ହେଉଛି?
ଷ୍ଟାର୍ଟିଂରୁ ବିକା ହେଉଛି, ପାରମ୍ପରିକ ଭାବେ ଚାଲିଛି, ଏଇ ଷ୍ଟାଇଲ୍ ଚାଲିଛି, ମୂଳରୁ ଚାଲିଛି।
ଆଚ୍ଛା, ମାନେ ଏଇ ଷ୍ଟାଇଲରେ ଚାଲିଛି ମୂଳରୁ। ଦେଖନ୍ତୁ ମଟନ୍ କେମିତି ବଢ଼ିଆ ଦେଖାଯାଉଛି, କେତେ ମାନେ ଏଇଠୁ ଡେଲିସିୟସ୍ ଦେଖାହେଲାଣି, ଯେତେବେଳେ ହେଇଯିବ ବଢ଼ିଆ ସେ କେତେ ବଢ଼ିଆ ଦେଖାଯିବ।
ଚାଲ
ପୁରା କୋଇଲା ଆଞ୍ଚରେ ସବୁ ଚାଲିଛି। ଦେଖନ୍ତୁ ସେପଟେ ବି ତିନି ଚାରିଟା ପାଞ୍ଚଟା ଆଞ୍ଚ ଅଛି। ଏଇ ଯେଉଁ ଦୁଇଟା ତିନିଟା ଆଞ୍ଚରେ ଅଲଗା ତିନିଟା ଆଞ୍ଚରେ ଗରମ ପାଣି ଏଠି ବସିଛି, ଏଠି ମଟନ୍ ବସିଛି, ଏଠି ଆମର ଭାତଟା ଏବେ ଚାଲିଛି, ଉଷୁନା ଭାତଟା ଛଣାଛଣି ଚାଲିଛି, ଭାତ ଅଲରେଡ଼ି ହେଇଗଲାଣି। ସବୁ କୋଇଲା ଆଞ୍ଚରେ ହିଁ ଚାଲିଛି। ପାଖାପାଖି 70-71 ବର୍ଷର ହୋଟେଲ ଇଏ, ମାନେ ଏଇ କୋଇଲା ଆଞ୍ଚ, କାଠ କୋଇଲା ଏଇଥିରେ ଚାଲିଛି, ଟ୍ରାଡ଼ିସନାଲ୍ ୱେରେ ଚଲେଇଛନ୍ତି ରୋଷେଇ। ଦେଖନ୍ତୁ ଆଉ ଗୋଟେ ଭାରି ପୁଣି ଏବେ ପିଆଜ ପଡ଼ିଗଲା, ଗୋଟେ ଭାରି ପଡ଼ିଥିଲା, ସେ ଟିକେ ନରମ ହେଲା ପରେ ପୁଣି ଆଉ ଗୋଟେ ଭାରି ପିଆଜ ପଡ଼ିଲା। କାହିଁକିନା ଏଇ ମଟନ୍ର ସ୍ପେଶାଲିଟି ହେଉଛି ପିଆଜଟା। ପିଆଜଟା ଆମାଉଣ୍ଟ 30 କେଜି ପାଖାପାଖି ପିଆଜ ରହୁଛି 65 କେଜି ମଟନ୍ରେ। ତ ଏଇଟାକୁ ସେ ବାରି ବାରି କରି ଟାଇମ୍ ବାଇ ଟାଇମ୍ ଦେଉଛନ୍ତି, କାହିଁକିନା ଏଇଟା ହିଁ ମଟନ୍ର ଟେଷ୍ଟଟାକୁ ବଢ଼ଉଛି ପିଆଜଟା।
ବିଜନେସ୍ ବଢ଼ୁ ସେଟା ଠିକ୍, ତା ସହିତ ନେମ୍ ଆଣ୍ଡ ଫେମ୍ ବି ବଢ଼ୁ, ଯେମିତି ଜଣେ ଲୋକ ଶାନ୍ତିର ସହିତ କହିବେ ଯେ ମଟନ୍ ମିନ୍ସ ବାୟାନା।
ହଁ ହଁ, ଆଚ୍ଛା
ସେଥିପାଇଁ ମୁଁ ଗ୍ରାହକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ଏଇଭଳି ଭାବେ ସ୍ନେହ ଭଲ ପାଇବା ଦିଅନ୍ତୁ। ଆପଣ ସମସ୍ତଙ୍କୁ ନିବେଦନ, ଯଦି କେତେବେଳେ ନିଆଁ ପାଣି ପାଇଁ କିଛି ବି ପ୍ରୋବ୍ଲେମ୍ ହେଇଥାଏ, କାନରେ ଟିକେ କହିଦେବେ, ମୁଁ ଚେଷ୍ଟା କରିବି ଇମିଡ଼ିଏଟ୍ ସଲ୍ଭ କରିବା ପାଇଁ, ମାନେ ସାଟିସ୍ଫାକ୍ସନ୍ ରେଟ୍ଟା ଆହୁରି କରିବା ପାଇଁ, 95 100 କରିବା ପାଇଁ।
ଆଚ୍ଛା
କିନ୍ତୁ ଯେମିତି ହଉ ଚାଲିଛି ବର୍ତ୍ତମାନ ଠାକୁରଙ୍କ ଦୟାରୁ। ଇଏ ହେଲା ମୋର ଛୁଆ ବୟସର ସାଙ୍ଗ ପାର୍ଥ, ଇଏ ହେଲା ମୋର ଭାଇ, ମାମୁଁ ପୁଅ ଭାଇ ଜ୍ଞାନ।
ଆଜ୍ଞା, ଆଚ୍ଛା
ମୋର କିଛି ସଉକ ନାହିଁ ଆଜ୍ଞା, ସଉକ ହେଲା ମାସରେ ଥରେ ପୁରୀ ଯିବା, ବର୍ଷରେ ଥରେ ବୃନ୍ଦାବନ ଯିବା। ଯେତେବେଳେ ଯାଏ ଏମାନେ ହିଁ ବ୍ୟବସାୟ ସମ୍ଭାଳନ୍ତି, ସର୍ଭିସ୍ ଦିଅନ୍ତି, ବା ସେଥିପାଇଁ ତାଙ୍କ ପାଖରେ ଋଣୀ। ଏମାନଙ୍କ ବିନା ମୁଁ ଅଧୁରା ହେଇଥାନ୍ତି।
ଆଚ୍ଛା,
ବର୍ତ୍ତମାନ ଯେଉଁ ବାଇନା ହୋଟେଲ ଚାଲିଛି, ଏମାନଙ୍କ କଣ୍ଟ୍ରିବ୍ୟୁସନ୍ ସବୁଠୁ ଅଧିକା। Thank you Partha, thank you Gyan.
ନିହାତି ନିହାତି,
ଇଏ ହେଲା ମୋ ଆଦର ପ୍ରିୟ ଭାଇ ପରଶୁ ଭାଇ, ସେ ପାଖରେ ଚକରାଇ ଅଛନ୍ତି, ସେ ପାଖରେ ଛୁଆ ଅଛନ୍ତି। ତ ଇଏ 2004 ମସିହାରେ ଆମ ପାଖରେ ଅଛନ୍ତି।
ଆଚ୍ଛା,
ତାକୁ ମଧ୍ୟ ମୋର ସ୍ପେଶାଲ ଧନ୍ୟବାଦ ଯେ ଯାହା ହଉ ଏତେ ଦିନ ଧରି ମୋର ରହିଛି, ଆମେ କଥା ହେଇଛୁ, ସାଙ୍ଗ ହେଇକି ବେପାର ଛାଡ଼ିବୁ।
ହଁ
ତ ଇଏ ହେଲା ବାୟାନା ପରିବାର। ବାୟାନା ପରିବାରର ସବୁ ଷ୍ଟାଫ୍ ମାନେ ହେଲେ ଗୋଟେ ଗୋଟେ ସଦସ୍ୟ। ତ ସଦସ୍ୟ ହିସାବରେ ସେମାନେ ମୁଁ ଗ୍ରହଣ କରିନେଇ, ସେମାନେ ମୋତେ କେହି ସାର୍ ଡାକନ୍ତି, ସବୁ ନନା ହିଁ ଡାକନ୍ତି। ଇଏ ହେଲା ଚକ୍ରଧର ଭାଇ, ଇଏ 2007 ଜଏନିଂ।
ଆଜ୍ଞା, ଆଚ୍ଛା।
ଆମର ସମସ୍ତ ପରିବାର ବାୟାନାଙ୍କ ପରିବାର, ଆମେ ସଦାବେଳେ ଚେଷ୍ଟା କରୁ ପରିବାର ବାନାକୁ ଉଡ଼େଇବା ପାଇଁ।
ଦେଖନ୍ତୁ ମଟନ୍ ଆମର ପାଖାପାଖି ଅଧଘଣ୍ଟା ପରେ ଅଧଘଣ୍ଟା ହେଲା ବସିଲାଣି। ଦେଖନ୍ତୁ ତେଲ କେମିତି ସବୁ ବାହାରିଲାଣି, ଦେଖନ୍ତୁ ଆପଣ ରୋଗନଟା ସବୁ କେମିତି ବାହାରୁଛି ଆପଣ ଜାଣିପାରୁଥିବେ। ଏ ପୁରା ବଢ଼ିଆ ସେ ମଟନ୍ ଯେତେବେଳେ ହେଇଯିବ, ପିଆଜ ଆହୁରି ପୁରା ମେଲ୍ଟ ହେବ, ହେଲା ପରେ ପୁରା ରେଡ଼ି ହେଇଯିବ ମଟନ୍। ଇଏ ପାଖାପାଖି ଘଣ୍ଟେ 2 ଘଣ୍ଟାର ପ୍ରୋସେସ୍। ଭାଇ ତାଙ୍କର ଆରାମସେ କଷି କଷି ଚାଲିଛନ୍ତି ଧୀରେ ଧୀରେ, କମ୍ ଆଞ୍ଚରେ କଷା ଚାଲିଛି ପୁରା।
ମୋ ରହିବା ହେଇଗଲା 18 ବର୍ଷ ଆଜ୍ଞା।
18 ବର୍ଷ ହେଲା ଗୋଟେ ଜାଗାରେ ନାଇଁ, 2 ଦଶନ୍ଧି ହେଲାଣି ଆପଣ ଏଠି ଅଛନ୍ତି?
ଆଜ୍ଞା, ଏଇଠି ଅଛି।
ଆଉ ଘରେ ଭାଇ କିଏ କିଏ ଅଛନ୍ତି?
ଘରେ 3ଟି ଝିଅ ଅଛି।
ଆଚ୍ଛା
ଆଉ ବଡ଼ ଝିଅ +3 ପଢ଼ିଛି, ମଝିଆଟା ଏଇ +3 ପଢ଼ୁଛି, କମ୍ପ୍ୟୁଟର କରୁଛି, ଆଉ ସାନଟା ସପ୍ତମରେ ପଢ଼ୁଛି।
ଆଚ୍ଛା ଆଚ୍ଛା, ଏଇ ହୋଟେଲ ଆପଣଙ୍କର ଆପଣଙ୍କ ଚାକିରିରୁ ଆପଣଙ୍କର ଘର ଚାଲିଛି ନାଇଁ କି?
ଏଇ ହୋଟେଲରେ ଏଇ ତାପରେ ଘର 3 ବଖରା ଏଇଠି ରହିକି କରିଛି।
ଆଚ୍ଛା, ପିଲାମାନଙ୍କୁ ପାଠ ପଢ଼ଉଛନ୍ତି ଆପଣ?
ଏଇଆ ଆଉ ପିଠା ପାଠ ପଢ଼ଉଛି।
ଆଚ୍ଛା ଆଚ୍ଛା, ଯାହା ହଉ। ଆପଣ କେତେ ବାଟ କ'ଣ ପଢ଼ିଛନ୍ତି ପାଠ?
ସେ ପଢ଼ିଥିଲି ସେତେବେଳେ ଚତୁର୍ଥ ପଞ୍ଚମ ପଢ଼ିଥିଲି। ଆଉ ପରିବାର ସମସ୍ୟା, ସେ ଚଳେଇବା ପାଇଁ ହତାଶ, କ'ଣ କରିବା, ପାଠ ପଢ଼ିପାରିନି ସେତେବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ମୋତେ ଖୁସି ଲାଗିଲା କ'ଣ କହିଲେ ଆପଣ ପିଲାଙ୍କୁ ପଢ଼ଉଛନ୍ତି।
ଆଜ୍ଞା,
ମାନେ ପାଠର ମହତ୍ଵଟା ଆପଣ ବୁଝିଛନ୍ତି?
ଆଜ୍ଞା।
ନାଇଁ କି?
ମୁଁ ଦେଖୁଛି ପାଠରେ ମହତ୍ଵ। ମୁଁ କହିଲି ମୋତେ ବରଂ ପରିଶ୍ରମ, ତମେ ପଢ଼, ତମେ ବାହାଘର ସାହାଘର କଥା ମୁଁ ବି ଚିନ୍ତା କରୁନି, ତମେ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ଆମେ ତ ମୂର୍ଖ ରହିନୁ, ଛୁଆଙ୍କୁ କାହିଁ ମୂର୍ଖ କରିବୁ? ପାଠ ପଢ଼ନ୍ତୁ, ତାଙ୍କ ଭବିଷ୍ୟତ ଅଛି।
ଦେଖନ୍ତୁ ରୋଗଣଟା କେତେ ବଢ଼ିଆ ସେ ବାହାରିଲାଣି। ଏଇ ଦେଖନ୍ତୁ, ଜାଣିପାରୁଥିବେ ଆପଣ ଏ ତେଲରୁ, ଆପଣ ଏଇ ରୋଗଣଟା ଜାଣିପାରୁଥିବେ। ମାନେ ଲଙ୍କା ଗୁଣ୍ଡରେ ମାନେ ଏମିତିଆ କଲର୍ ବାହାରିଛି, ଆଉ ମଟନଟା ହେଇଯିବ କେନ୍ତା କଲର୍ ବାହାରିବ। ଭାଇ, ଇଏ ଆଉ କେତେ ସମୟ ଖଣ୍ଡେ ବସିବ?
ତଥାପି ଆହୁରି ଅଧଘଣ୍ଟା।
ଆଉ ଅଧଘଣ୍ଟା 45 ମିନିଟ୍ ନାଇଁ କି? ଆଉ ଅଧଘଣ୍ଟା 45 ମିନିଟ୍ ବସିବ।
ବର୍ତ୍ତମାନ ଆମର ଯେଉଁ 71 ବର୍ଷ ପୂରଣ ହେବାକୁ ଯାଉଛି, 7 ଦିନ ପାଇଁ ଚାଲିବ। ପ୍ରତ୍ୟେକ ଦିନ ରାତିରେ 71 ପ୍ରକାରରୁ ଅଧିକ ଆଇଟମ୍ ଚାଲିବ, ଯାହାଦ୍ୱାରା 20% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ, କୁପନ୍ ସିଷ୍ଟମ୍ ବି ରହିବ, 71ଟା ପ୍ରାଇଜ୍ ବି ରହିବ। ସେଇଟା ଆଗାମୀ ଦିନରେ ଗେଷ୍ଟଙ୍କ ଠାରୁ ଡେଟ୍ ଫିକ୍ସ କଲା ପରେ ଆମେ ଫାଇନାଲ୍ କରିକି ଜଣେଇଦେବୁ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଶ୍ଚୟ ସମସ୍ତଙ୍କୁ ଅବଗତ କରାଇବୁ।
ସିଏ ଆଉ ପାଣି ଆଉ ଦିଆହେବନି ଆ ଦେହରେ। ଏଇ ଯେଉଁ ପିଆଜ ପାଣିଟା ଆମର ବାହାରିବ, ସେଇ ପାଣିଟାରେ ମଟନ ବି ହେବ।
ଆଚ୍ଛା, ଦେଖନ୍ତୁ, ପାଣି ଯେଉଁ ପିଆଜ ଅଛି, ପିଆଜ ଯେଉଁ ବଡ଼ ବଡ଼ ପିଆଜ କଟା ହେଇଥିଲା, ତାର ଯେଉଁ ପାଣି ବାହାରିବ ସେଇ ପାଣିରେ ମଟନ୍ ହେଇଯିବ।
ମଟନ ହେଇଯିବ।
ଆଉ ଏକ୍ସଟ୍ରା ପାଣି ଦେବାର ନାହିଁ?
ଦବାର ନାହିଁ। ଆଉ ଦେଲା ମାନେ ଆଇଁଷିଆ ଲାଗିବ।
ଆଇଁଷିଆ ଲାଗିବ ନାଇଁ?
ଆଜ୍ଞା।
ଆଚ୍ଛା।
ଟେଷ୍ଟ ରହିବନି।
ଆଚ୍ଛା, ଇଏ ଗୋଟେ ଅଲଗା, ସବୁ ଜାଗାରେ ଭେରାଇଟି ଭେରାଇଟି ଟାଇପ୍ର ରୋଷେଇ ହୁଏ, ଇଏ ଭେରାଇଟି ଅଲଗା ଟାଇପ୍ର ରୋଷେଇ।
ଆଜ୍ଞା।
ମାନେ ନିଜସ୍ୱ ରୋଷେଇ ତାଙ୍କର ଏଇଟା, କାହିଁକିନା ପାଣି ଦେଉନାହାନ୍ତି, ଖାଲି ପିଆଜରେ ଯାହା ପାଣି ବାହାରିବ ସେଇଥିରେ ହିଁ ହେବ। ଯେହେତୁ ଯେତିକି ମଟନ୍ ତା ଅଧା ପିଆଜ ପଡ଼ିଛି, ସେଇଥିରୁ ଯେଉଁ ପାଣି ବାହାରିବ ସେଥିରେ ମଟନ୍ଟା ହେଇଯିବ। ଦେଖନ୍ତୁ, ଆମର ଯେଉଁ 30 କିଲୋ ପିଆଜ ପଡ଼ିଥିଲା, ତାର ଯେଉଁ ପାଣିଟା ବାହାରିଛି, ପିଆଜର ପାଣିଟା ଦେଖନ୍ତୁ କେତେ ପାଣି। ଆଉ କ'ଣ ପାଣି ଦେବା ଦରକାର ଏଥର? ଏଇ ପାଣି ଆହୁରି ମରିବା ପାଇଁ ଟାଇମ୍ ଦରକାର। ଏଇ ପାଣି ମରିବ ଯାଇକି, ତାପରେ ମଟନ୍ଟା ରେଡ଼ି ହେବ। ଝୋଳ ଆହୁରି ଆହୁରି ମରିବ ନାଇଁ କି?
ଆହୁରି ମରିବ, ପୁରା ହାତରେ ଚଟକିରେ ନେଇଯିବ।
ଆଚ୍ଛା, ପୁରା ବଳିଆ ହେବ ଆଉ। ଆପଣ ଦେଖିପାରୁଥିବେ ବାୟାନାଙ୍କର ଯେଉଁ ହୋଟେଲ ନୂଆ ରିନୋଭେସନ୍ କରିଛନ୍ତି, କାହିଁକିନା 71 ବର୍ଷ ପୁରୀ, 70 ବର୍ଷ ପୁରୀ 71 ବର୍ଷ ଚାଲିବ ବାୟାନାଙ୍କର ଯେଉଁ ହୋଟେଲଟି। ତ ତାକୁ ଟିକେ ନୂଆ ଡେକୋରେସନ୍ କରିଛନ୍ତି, ଲାଇଟିଂ ଫାଇଟିଂ ଲଗେଇ ଦେଖନ୍ତୁ ବଢ଼ିଆ ସେ ବନଉଛନ୍ତି। ମାନେ ଯେତିକି ହାଇଜେନିକ୍ ଥିଲା ଆଉ ଟିକେ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ସେମିତି ବାୟାନାଙ୍କର ଗୋଟେ ସ୍ମୃତିକୁ ଆଉ ଟିକେ ତାଜା କରିବା ପାଇଁ ତାଙ୍କ ନାତି କ'ଣ କରିଛନ୍ତି ନା I love ବାୟାନା ଯେଉଁ ଲେଖାଟା ଦେଇଛନ୍ତି, ସେଇଟା ମସ୍ତ ଲାଗୁଛି। ଦେଖନ୍ତୁ, ପାଖାପାଖି ଆମର ମଟନ୍ ହେଇ ଆସିଲାଣି, ଆଉ 10 ମିନିଟ୍ରେ ମଟନ୍ ପୁରା ରେଡ଼ି ହେଇଯିବ। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ଯେଉଁ ବାମ୍ଫଟା ବାହାରୁଛି, ବାମ୍ଫ ଟିକେ କମିଯିବ, ଆପଣଙ୍କୁ ଦେଖେଇବି। କଲର୍ଟା ଏଇଠି ଦେଖିପାରୁଥିବେ ଆପଣ, ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। ମାନେ ଏଇଠୁ ଦେଖିଲା ପରେ ଆପଣଙ୍କର ପାଟିରେ ପାଣି ଆସୁଥିବ। ବାସ୍ନାଟା ପୁରା ଜବରଦସ୍ତ ବାସ୍ନା ବାହାରୁଛି, ପୁରା ଦେଶୀ ମସଲା ପଡ଼ିଛି। ମୁଁ ଭାବୁଥିଲି ପିଆଜ ପଡ଼ିଛି, ଅଧିକା ପିଆଜ ବାସ୍ନା ହେବ, କିନ୍ତୁ ମଟନ୍ ବାସ୍ନାଟା ବେଶୀ ଆସୁଛି ପିଆଜ ବାସ୍ନା ଅପେକ୍ଷା। ବଢ଼ିଆ ଦେଖାଯାଉଛି, ପୁରା ନାଲି ନାଲି ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ କହିଦେଉଛି ଆପଣଙ୍କୁ ୱିଦାଉଟ୍ କଲର୍, କେବଳ ଲଙ୍କା ଗୁଣ୍ଡରେ କଲର୍ ବାହାରିଛି। ଆଉ ଯେଉଁ ଚର୍ବି ପଡ଼ିଲା ଦେଖନ୍ତୁ, ରୋଗନ ପୁରା ଉପରକୁ ପଳେଇ ଆସିଲା, ଆପଣ ଜାଣିପାରୁଥିବେ। ଯେଉଁ ଚର୍ବି 4 କିଲୋ ଖଣ୍ଡେ ପଡ଼ିଛି, ତାର ଯେଉଁ ରୋଗନଟା ପୁରା ଉପରକୁ ପଳେଇ ଆସିଲାଣି ଦେଖନ୍ତୁ। ଆଚ୍ଛା ଭାଇ, ଏଇଟା ଆମର କ'ଣ ବସିଛି?
ଆମର ଯେଉଁ ମଟନ ବସିଛି 50 କିଲୋ କି 60 କିଲୋ ମଟନ, ତା ଦେହରେ ଝୋଳ ବାହାରିକି ଏଟା ଆଳୁ ଝୋଳଟା ହୁଏ।
ଆଚ୍ଛା, ଏଇଟା ଏକ୍ସଟ୍ରା ଦିଆଯାଏ ଲୋକମାନଙ୍କୁ?
ଆଜ୍ଞା, ଝୋଳଟା ଟିକେ ପତଳା ନ ରଖିନେ ଏଇ ମୋଟା ଝୋଳ କୁଲେଇ ହେବନି ନା।
ହଁ।
ସେଥିପାଇଁ ଝୋଳଟା ନା।
ସେଥିରେ ଆଳୁ ପଡ଼େନି? ସେଥିରେ ଆଳୁ ପଡ଼େନି, ଖାଲି ମଟନ?
ଖାଲି ମଟନ, ଓନ୍ଲି ମଟନ।
ଆଚ୍ଛା, ଏ ଦେଖନ୍ତୁ, ଯୋଉ ଆଳୁଟା ଆମର ଛଣା ହେଇଛି, ଆଳୁଟା ଛଣା ଆଳୁଟା ସେଇ ମଟନ୍ ଝୋଳ ଥିଲା, ତାକୁ ବାହାର କରାହେଲା, ସେଇଥିରେ ଆଳୁଟା ପଡ଼ିକି ଏବେ ତାକୁ କରାହେଉଛି ମଟନ୍ ଝୋଳ ଆଳୁ। ତ ଏଇଟା ଆପଣଙ୍କୁ ଦିଆହେବ ଏକ୍ସଟ୍ରା ଯେଉଁ ଖାଇବା ପାଇଁ, ଆପଣ ଯେଉଁ ଭାତ ଉପରେ ଦିଆହେବ କି ଆପଣ ମଟନ୍ ଖାଇବାକୁ ଚାହିଁବେ, ଏଇଥର ଦିଆଯିବ। ଆଉ ସେପଟେ ଖାଲି ମଟନ୍ଟା ହେଉଛି, ଆପଣ ଖାଲି ମଟନ୍ ପାଇବେ, ଏଇଥର ତଳେ ଆଳୁ ହିଁ ପଡ଼ୁନି। ଏଇଟା ହେଉଛି ବଢ଼ିଆ କଥା, ଖାଲି ମଟନ୍। ତ ଗୋଟେ ଜିନିଷ ମୋତେ ଭଲ ଲାଗିଲା କ'ଣ, ମାନେ ଭାଇମାନେ ସବୁ ମିଶିକି ଗୋଟେ ଘର ଭଳିଆ ଏଠି କାମ କରୁଛନ୍ତି। ଆଉ ଦୀର୍ଘ 70 ବର୍ଷ, 71 ବର୍ଷ ହେବ ହୋଟେଲଟି, ଭାଇମାନେ ଆମର 18 ବର୍ଷ 20 ବର୍ଷ ହେଲା ସମସ୍ତେ ମିଶିକି କାମ କରୁଛନ୍ତି। ମାନେ ଏଇ ଗୋଟେ ପରିବାର, ପରିବାର ନହେଲେ ଏ ଜିନିଷ ଚାଲିବନି। କାରଣ ବାରମ୍ବାର ଯଦି ମାନେ ମେନ୍ ଲୋକ ଚେଞ୍ଜ ହେବେ, ଆମର ମିସ୍ତ୍ରୀ ଚେଞ୍ଜ ହେବେ, ତାହେଲେ ଟେଷ୍ଟର କ୍ୱାଲିଟି ରହିବନି। ତ ମାନେ ଯେଉଁ ନାଁଟା ଭାଇମାନଙ୍କର ଅଛି କି ଯେଉଁ ହୋଟେଲ ମାନଙ୍କର ବହୁତ ଦିନ ଧରି ମିସ୍ତ୍ରୀମାନେ ଥାଆନ୍ତି, ସେଇମାନଙ୍କ ପାଇଁ ଆକ୍ଚୁଆଲି ହୋଟେଲରେ ଚାଲେ। ତ ଏଇମାନେ ହେଉଛନ୍ତି ଆକ୍ଚୁଆଲି ହିରୋ। ମାଲିକମାନେ ତ ତାଙ୍କର ପଇସା ଇନଭେଷ୍ଟ କରନ୍ତି, ଯାହା ବି କରନ୍ତି ଆପଣ ଜାଣିଥିବେ, କିନ୍ତୁ ଏଇମାନେ ସବୁ କାମଟା କରନ୍ତି। ତ ଏଇମାନେ ଯଦି କାମ ଠିକ୍ସେ ନ କରିବେ, ତାହେଲେ ହୋଟେଲର ନାଁଟା ଯେଉଁ 70 ବର୍ଷ ହେଲା ଚାଲିଛି ସେଇଟା ରହିବ ନା କ'ଣ ଭାଇ?
ନା, ହଁ, ସେଇଟା ଠିକ୍।
ତ ସେଇଟା ହିଁ ଭଲ ଲାଗିଲା ମୋତେ। ଏଇଠି ଆମର ଦେଖନ୍ତୁ ଚାଲିଛି ବାୟାନାଙ୍କର ସ୍ପେଶାଲ, ଯେଉଁଥିପାଇଁ ବାୟାନାକୁ ଲୋକ ଜାଣିଛନ୍ତି ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟରେ ମସଲା ମସଲି କଷା କଷି ଚାଲିଛି। ଏଇଟା ଦେଖ, ଆଳୁ ଆଉ ମାଛ ମୁଣ୍ଡ, ଆଳୁ ଖାଲି ମାଛ ମୁଣ୍ଡ ଅଛି ନା, ଆଳୁ କଟା ହେଇକି ଛଣା ହେଇକି ଏଇଟା ଏବେ ପଡ଼ିଯିବ ଏଥରେ।
ଏଇଟା ହେଉଛି ବାୟାନାଙ୍କ ସ୍ପେଶାଲ ମୁଢ଼ି ଘାଣ୍ଟ, ଯେଉଁଟାକି ବାୟାନା ଯେଉଁଥିପାଇଁ ଲୋକ ବାୟାନାକୁ ଜାଣିଛନ୍ତି। ଆଉ ମୁଁ ଯେଉଁମାନେ ବି ଆସନ୍ତି, ଯେଉଁମାନେ ନନଭେଜ୍ ପ୍ରିୟ, ସେମାନେ ମଟନ୍ ସାଙ୍ଗରେ ମୁଢ଼ି ଘାଣ୍ଟ ବି ଖାଇକି ଯାଆନ୍ତି।
ଦେଖନ୍ତୁ, ଇଏ ହେଲା ବାୟାନାଙ୍କ ପ୍ରସିଦ୍ଧ ମୁଢ଼ି ଘାଣ୍ଟ, ଯେଉଁଟାକି ମାଛ ମୁଣ୍ଡ, ମୁଗ, ଆଳୁ ଆଉ ନଡ଼ିଆ ଏତିକି ପଡ଼ିକି ହୁଏ, ଯେଉଁଟାକି ଗୋଟେ ସୁନ୍ଦର ଭାବେ ପ୍ରସ୍ତୁତ ହୁଏ। ଆଇଁଷର ଘାଣ୍ଟ ଖାଇବା ପାଇଁ ଡେଲିସିୟସ୍। ହାଫ୍ ରହିଛି 50 ଟଙ୍କା, ଫୁଲ୍ ରହିଛି 100 ଟଙ୍କା। ଏଇଟା ଯେତିକି ବିକ୍ରି ହୁଏ, ତାର 70ରୁ 80% ଅଧିକା ପାର୍ସଲ ହୁଏ।
ଆଚ୍ଛା ଆଚ୍ଛା
ଆଉ 20% ରିଟର୍ନ ଲୋକମାନେ। ମାନେ ଆମର ଗୋଟେ ଅଛି, ଘରେ ଘରେ ଘରଣୀଙ୍କ ଆଣ, ଘରକୁ ଆସିଲା ବେଳେ ବାୟାନାଙ୍କ ମୁଢ଼ି ଘାଣ୍ଟ ହିଁ ଆଣ। ତ ଏଇଟା ଆପଣ ଦେଖିବେ, ବର୍ତ୍ତମାନ ମୁଢ଼ି ଘାଣ୍ଟ ପାଇଁ ଲୋକ ଆସିକି ପହଞ୍ଚିଯିବେ। ଇଏ ବାହାରିବା ପୂର୍ବରୁ 5 ଜଣ ଲୋକ ଠିଆ ହେଇଥିବେ ମୁଢ଼ି ଘାଣ୍ଟ ପାଇଁ।
ଏଇଟା ଆମର ପ୍ରିପାରେସନ୍ ଚାଲିଛି ଭାଇ।
ବର୍ତ୍ତମାନ ଏଇ ଆସିଗଲା, ମୁଗ ଢଳା ହେଇଗଲା, ମାଛ ଘଣ୍ଟା ହେଇଗଲା, ଆଉ 5-10 ମିନିଟ୍ ଭିତରେ ଆଳୁ ରେଡ଼ି।
ରେଡ଼ି ହେଇଯିବ। ଆଚ୍ଛା, ଏ ମାନେ ନଡ଼ିଆ ଫଡ଼ିଆ ସବୁ ପଡ଼ିଯାଇଛି ବୋଧେ?
ପଡ଼ିଯାଇଛି ସବୁ।
ଆଚ୍ଛା, ତାହେଲେ ମେନ୍ ଜିନିଷ ଏଇଟା ଆମେ ଖାଇକି ଟେଷ୍ଟ କରିବା, କାହିଁକିନା ଏଇଟା ହେଉଛି ମୁଗରେ ପଡ଼ିକି ହେଉଛି ମୁଢ଼ି ଘାଣ୍ଟଟା। ବହୁତ ଜାଗାରେ ଆମର ହରଡ଼ ଡାଲି କରିଦିଅନ୍ତି।
ବାୟାନା ହେଲେ ମୋ ସ୍ୱର୍ଗତ ଜେଜେବାପା, ଯାହାଙ୍କ ଦ୍ୱାରା 1952 ମସିହାରୁ ଏ ମହାଲକ୍ଷ୍ମୀ ହୋଟେଲ, ବାୟାନା ହୋଟେଲ ସ୍ଥାପିତ ହୋଇଥିଲା। ପ୍ରଥମେ ଏଇ ସାମ୍ନାରେ ଯେଉଁଠି ପାର୍କିଂ ହେଉଛି, ସେଇଟା ଆପଣଙ୍କ ସେଇଠି ଚାଳ ଘର ହେଇଥିଲା। ତ ସଂଘର୍ଷମୟ ଜୀବନ ଭିତରେ ବହୁତ ଝଡ଼ ଝଞ୍ଝାକୁ ଅତିକ୍ରମ କରି, କଣ୍ଟିନ୍ୟୁ କରିକି ବାୟାନା ତାଙ୍କର ଉତ୍ତମ ଗୁଣବତ୍ତା ଆଉ ଖାଦ୍ୟର ମାନକୁ ବଜାୟ ରଖିଥିଲେ, ଯାହାର ଫଳସ୍ୱରୂପ ଆଜି ଦ୍ୱିତୀୟ ତୃତୀୟ ପିଢ଼ି ହୋଇ ମଧ୍ୟ ଆମେ ତାର ଫଳ ପାଉଛୁ। ତ ଆଜି ତାଙ୍କରି ନାଁରେ ଦୋକାନ ଚାଲିକି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଯାଉ ବାପା ଜେଜେବାପାଙ୍କର ବଂଶ ପରମ୍ପରା ନାମକୁ ଉଜ୍ଜୀବିତ ରଖିଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଆଉ ବାୟାନାଙ୍କ ସେଇ ଯେଉଁ ତାଙ୍କର ଯେଉଁ ଗୁଡ଼ୱିଲ୍ ଥିଲା, ସେଇ ଗୁଡ଼ୱିଲ୍ ଆଗକୁ କେମିତି ରହିବ, ସେଥିପାଇଁ ଆମେ ପ୍ରୟାସରତ ଅଛୁ, ଶତ ଚେଷ୍ଟା କରୁଛୁ। ଆଗକୁ କଷ୍ଟମର ମାନେ ଆସନ୍ତୁ। ଆମେ ଟାର୍ଗେଟ୍ କରୁଛୁ 100% customer, 90% customer satisfied କରିବା ପାଇଁ। ବାୟାନାଙ୍କର ଗୋଟିଏ କଥା, ମୋ ଜେଜେବାପାଙ୍କ ଗୋଟିଏ କଥା ବହୁତ ମାନେ ଆମ ହୃଦୟକୁ ଆରମ୍ଭରୁ ଛୁଇଁଛି ଯେ ଅନ୍ନ ବେପାର ସବୁଠାରୁ ଡେଞ୍ଜରସ୍ ବେପାର। ଯଦି ଏଠାରେ ଲୋକଙ୍କୁ ଖାଇକି ଆତ୍ମାକୁ ସନ୍ତୁଷ୍ଟ କରେଇବୁ, ତାହେଲେ ତୁମର ଉନ୍ନତି ଉନ୍ନତି। ଆଉ ଯଦି କିଛି ଦିନ ପାଇଁ ଠକିବୁ, ଲୋକଙ୍କ ଆତ୍ମାକୁ ମାନେ ଆଘାତ ଦେବୁ, ସେଇଟା ପତନର କାରଣ ହେଇଯିବ। କିନ୍ତୁ ଏଇ ଯେଉଁ 70 ବର୍ଷ ହେଲାଣି, 71 ବର୍ଷରେ ପଦାର୍ପଣ କରିବାକୁ ଯାଉଛି, ତାର କାରଣ ହେଲା ଓନ୍ଲି ଗୋଟିଏ ଭଲ କ୍ୱାଲିଟି। ସେଇ କ୍ୱାଲିଟିକୁ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ତା ସହିତ ଆପଣ କ୍ୱାଣ୍ଟିଟି ଆଉ କ୍ୱାଲିଟି ଆଣ୍ଡ ସର୍ଭିସ୍, ସେଇଟାକୁ ଉତ୍ତମ ବଜାୟ ରଖିବା ପାଇଁ ଚେଷ୍ଟାରତ ଅଛୁ। ଆପଣମାନଙ୍କ ସହଯୋଗ ଆଉ ଭଲ ପାଇବା ଏକାନ୍ତ କାମ୍ୟ। ଆପଣଙ୍କ ଲଞ୍ଚ ଆୱାରଟା ଆମର ଆରମ୍ଭ ହେଉଛି 12ଟା, 11:30ରୁ ଆରମ୍ଭ ହେଉଛି, 12ଟାରୁ ଷ୍ଟାର୍ଟ ହେଇଯାଉଛି। 12ଟା ଭିତରେ ମଟନ୍ ପାଇଯିବେ, ମୁଢ଼ି ଘାଣ୍ଟ ପାଇଯିବେ, ବିରିୟାନୀ ପାଇବେ, ଭେଜ୍ର ଗୋଟେ ମହାରାଜା ସ୍ପେଶାଲ ଥାଳି ଅଛି। କିନ୍ତୁ ରାତିରେ ଆପଣ ପାଇବେ ଚାଇନିଜ୍ ପାଇବେ, ଫାଷ୍ଟଫୁଡ଼୍ ପାଇବେ। ତା ଛଡ଼ା ବର୍ତ୍ତମାନ 71 ଇୟର୍ସ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି, ତ ସେତିକିବେଳେ ଆହୁରି ବହୁତ ଭେରାଇଟି ପାଇବେ। ପ୍ରାଇସ୍ ଆମେ ମିନିମମ୍ ରଖୁଛୁ ଭେଜ୍ ଥାଳି ₹70, ମହାରାଜା ₹150 ଆଉ ମହାରାଜା ସ୍ପେଶାଲ ଯେଉଁଟା ବାସମତୀ ଚାଉଳ ଦିଆଯାଉଛି ₹180। ମଟନ୍ ଥାଳି ବର୍ତ୍ତମାନ ଅଛି ₹150 ଆଉ ବାସମତୀ ଚାଉଳ ସହିତ ହେଲେ ₹180। ଚିକେନ୍ ₹100 ରଖାହେଇଛି, ବିରିୟାନୀ ₹120 ରଖାହେଇଛି। ମାଛ 80 ଟଙ୍କା, ମାଛ ମୁଢ଼ି ଘାଣ୍ଟ 100 ଟଙ୍କା, ମୁଢ଼ି ଘାଣ୍ଟ ଥାଳି 80 ଟଙ୍କା। କିଛି ଆମର ଯେଉଁ ସନାତନ ଧର୍ମର ମୁଖ୍ୟ ବ୍ରତ ଅଛି, ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ, ଯେଉଁ ଆପଣଙ୍କର ଶିବରାତ୍ରି ଆଉ ହନୁମାନ ଜୟନ୍ତୀ, ଏଇଭଳି କିଛି ବିଶେଷ ଦିନମାନଙ୍କରେ ଆମର ଦୋକାନ ମଟନ୍ ହୁଏ ନା ଆଉ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥାଏ।
ଦେଖନ୍ତୁ, ଆମର ଏଇଠି ମେନୁ ସବୁ ଲାଗିଛି। ବାୟାନାଙ୍କ ହୋଟେଲରେ କ'ଣ କ'ଣ ମିଳେ, ଲଞ୍ଚରେ କ'ଣ କ'ଣ ମିଳେ, ଆପଣ ମେନୁରୁ ଦେଖି ଜାଣିପାରୁଥିବେ। ପଜ୍ କରି ଆପଣ ପଢ଼ିଦେଇ ପାରିବେ। ଡିନର ଆଇଟମ୍ ଗୁଡ଼ାଏ ଆଇଟମ୍ ଅଛି। ଏଇଠି ସବୁ ପ୍ରାଇସ୍ ୱିଥ୍ ନାଁ ଲେଖା ହେଇଛି, ଆପଣ ପଜ୍ କରି ପଢ଼ିଦେଇ ପାରିବେ, କାରଣ ଏତେ ଆଇଟମ୍ ଅଛି, ମୁଁ ପଢ଼ିକି କହିଲା ବେଳକୁ ବହୁତ ବଡ଼ ହେଇଯିବ। ଏଇଠି ଦେଖନ୍ତୁ, ଆମର ଲେଖା ହେଇଛି ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ମଣ୍ଡେ ଭେଜ୍ ବିରିୟାନୀ 70 ଟଙ୍କାରୁ 140 ଟଙ୍କା, ହାଫ୍ଟା 70, ଫୁଲ୍ଟା 140। ଅଦର ଡେରେ ହାଇଦ୍ରାବାଦୀ ଚିକେନ୍ ବିରିୟାନୀ 120, ହାଫ୍ଟା, ଫୁଲ୍ଟା 240 ଟଙ୍କା। ଦେଖନ୍ତୁ, ଏଇ ଯେଉଁ ବଡ଼ ବାଲ୍ଟି ଗୁଡ଼ା ଅଛି, ବଡ଼ ବାଲ୍ଟିରେ ଫୁଲ୍ ମଟନ୍ ଯାଏ। ଏଇଟା ହେଉଛି ହାଫ୍ ମଟନ୍ ଏଇ ଛୋଟ ବାଲ୍ଟିରେ। ଆଉ ଏଇଥିରେ ବି ଆମର ହାଫ୍ ମଟନ୍, ଫୁଲ୍ ମଟନ୍ ଯାଏ। ଏଇଟା ହେଉଛି କଂସା ବାସନ ଯେଉଁ ଅଛି, ଏଇଥିରେ ବି ଯାଏ ହାଫ୍ ଆଉ ଫୁଲ୍। ଏଇଟା ଫୁଲ୍ ଯାଏ, ଏଇଟା ଛୋଟଟାରେ ହାଫ୍ ଯାଏ। ତଳେ ଯେଉଁଟା ଅଛି, ଏଇଟା ଦେଖାଉଛି, ଏଇଟା ଦେଖନ୍ତୁ, ଏଇଥିରେ ଫୁଲ୍ ଯାଏ। ଏ ଖାଇଲେ ଟିକେ ମଜା ଲାଗିବ, ଗୋଟେ ୟୁନିକ୍ ଲାଗିବ, ଦେଶୀ ଦେଶୀ ଫିଲ୍ ହେବ। ଆଉ ଏଇଟା ଦେଖନ୍ତୁ, ଏଇଠି କଡ଼େଇ ଅଛି, ଛୋଟ ବଡ଼ ଏମିତି କଡ଼େଇ ଅଛି, ଏଇଥିରେ ବି ମଟନ୍ ଯାଏ। ଗୋଟେ ୟୁନିକ୍ ୱେରେ ସର୍ଭ କରୁଛନ୍ତି, ଯେମିତି ଭଲ ଲାଗିବ ଲୋକମାନଙ୍କୁ।
ବହୁତ ବଢ଼ିଆ ହେଇଛି। କଲେଜରେ ପଢ଼ିଲା ବେଳେ ବି ମୁଁ ଆସି ଏଠି ଖାଏ।
ଫାର୍ଷ୍ଟ ଟାଇମ୍ ଆସିଥିଲୁ ଭିଜିଟ୍, ଭଲ ଟେଷ୍ଟ ଭଲ ଅଛି। ମଟନ୍ ଖାଇଲୁ,
ବଢ଼ିଆ ଅଛି। ମଟନଟା ସବୁଠୁ ଭାଇ ଭଲ ଲାଗିଲା ବେଶୀ। ମଟନଟା ଆକ୍ଚୁଆଲି ଏଠି ଫେମସ୍ ହେଉଛି, ମଟନଟା ହେଉଛି ଫେମସ୍।
ଆଗରୁ କେବେ ଖାଇଛନ୍ତି ଏଠି? କେମିତି କ'ଣ ଟେଷ୍ଟ ଲାଗେ?
ଥରେ ଆସିକି ଖାଇକି ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବର ଭାଇମାନେ ଆପଣଙ୍କର ଦେଖୁଛନ୍ତି, ଆସିକି ଖାଇକି ଦେଖନ୍ତୁ ଭାଇ, ପାଟିରୁ ଛାଡ଼ିବନି। ବାୟାନା ହୋଟେଲ ମଟନ୍ A1 mutton.
Mutton ମୁଢ଼ି ଘାଣ୍ଟ ଟେଷ୍ଟ ଠିକ୍ ଅଛି।
ଆଗରୁ କେବେ ଖାଇଛନ୍ତି?
ଏ ବହୁତ ଥର। ନ ଖାଇଥିଲେ ଆସିଥାନ୍ତି କାହିଁକି? ଘାଣ୍ଟଟା ଭଲ ଲାଗେ, ମୁଢ଼ି ଘାଣ୍ଟଟା, ମଟନ୍ ବି ଭଲ ଲାଗୁଛି, ଭଲ ହେଇଛି।
ଆଜି ମୁଁ ମଟନ୍ ଆଉ ମୁଢ଼ି ଘାଣ୍ଟ ଖାଇଲୁ। ଆଉ ଏଇଟା ମୁଁ ପାଇଲି ୟୁଟ୍ୟୁବ୍ ବ୍ଲଗ୍ ସର୍ଚ୍ଚ କରିକି ହିଁ ପାଇଲି ଯେ ବେଷ୍ଟ ମଟନ୍ ଇନ୍ ଯାଜପୁର। ବହୁତ ହି ଟେଷ୍ଟ ଆଉ ବହୁତ ଆମ୍ବିଏନ୍ସ ବି ବହୁତ ଭଲ, ବହୁତ ଟେଷ୍ଟ।
ଯେତେବେଳେ ଆସେ ଟାଉନ୍, ଯାଜପୁର ଟାଉନ୍, ସବୁବେଳେ ଏଇ ବାୟନା ହୋଟେଲରେ ଖାଇକି ଯାଏ। ମୁଢ଼ି ଘାଣ୍ଟ ଆଉ ମଟନଟା ବେଶୀ ଫେମସ୍।
ଆଚ୍ଛା।
ଆଉ ତାପରେ ସବୁ ପ୍ରକାର ଟେଷ୍ଟ ଲାଗେ। ଆଉ
ଟେଷ୍ଟ ଜବରଦସ୍ତ ଟେଷ୍ଟ ଥିଲା।
କ'ଣ ଖାଇଲେ ଆପଣ?
ମଟନ୍ ଖାଇଲୁ ଆଉ।
ଦେଖନ୍ତୁ, ଏଇ ହେଉଛି ଆମର ମହାରାଜା ଚେୟାର। ଏଇଠି ବସିକି ଏବେ ଖିଆପିଆ ହେବ, କାରଣ ବାହାରେ ଏତେ ଭିଡ଼ ଯେ ବାହାରେ ଆଉ ବସିବା ପାଇଁ ଜାଗା ନାହିଁ। ଆମ ରିଭ୍ୟୁଟା ଏଇଠି ଆମେ କରିବୁ ଆଜି। ଆଚ୍ଛା ଭାଇ, ଆପଣ କ'ଣ କ'ଣ ଆମ ଏଇ ଖାଇବା ପାଇଁ ଆଣିଛନ୍ତି ଆଉ କ'ଣ ପ୍ରାଇସ୍ ଅଛି ଟିକେ କହିଦେବେ।
ଏଟା ହେଉଛି ଆପଣଙ୍କର ସ୍ପେଶାଲ ଗୋଟେ ମହାରାଜା ଥାଳି ତିଆରି ହେଉଛି।
ଆଚ୍ଛା।
ଏଟାରେ ଆପଣଙ୍କର ଭାତ ପାଇବେ, ସ୍ପେଶାଲ ରାଇସ୍ ଯେଉଁଟା ଆପଣ ବସୁମତୀ ଚାଉଳର, ଡାଲି, ପନିର, ଛତୁ, ମିକ୍ସଚର, ପୋଟଳ ରସା, ଆଳୁ ଚୋଖା, ବାଇଗଣ ଚୋଖା, ଶାଗ ଭଜା, ଆପଣଙ୍କର କଲରା ଆଳୁ ଚିପ୍ସ, ବାଇଗଣ ଚିପ୍ସ, ଏମିତି 16-17ଟା ଆଇଟମ୍ରେ ଆପଣ ଗୋଟେ ମହାରାଜା ଥାଳି ଦେଉଛି। ଆଉ ମାତ୍ର ପ୍ରାଇସ୍ 150 ଟଙ୍କା।
ମାତ୍ର 150 ଟଙ୍କାରେ 17 ପ୍ରକାର ଆଇଟମ୍।
17 ଆଇଟମ୍।
ମହାରାଜା।
ମହାରାଜା ଥାଳି।
ଆଚ୍ଛା।
ଏଟା ଭେଜ୍ର।
ଆଚ୍ଛା, ଏଇଟା ଭେଜ୍ର।
ଆଜ୍ଞା।
ଆଉ ଏଇଟା ଯଦି କିଏ ଆଉ କିଛି ମଗେଇ ଖାଇବାକୁ ଚାହିଁବ କି ମୋର?
ହଁ, ଆପଣଙ୍କର ପଛରେ ଯୋଉଟା ଚାହିଁବେ, ଯୋଉଟା ଚାହିଁବେ ଆପଣଙ୍କୁ ଦିଆଯିବ।
ଆଚ୍ଛା, ଯିଏ ମାନେ ପେଟ ଫୁଲ ଯାଏ ଖାଇବ।
ଖାଇବ। ଆପଣ ମସରୁମ୍ ଆଉ ପନିରଟାକୁ ଛାଡ଼ିକି ବାକି ଯାହା ଦେବେ ସବୁ ନେଇପାରିବେ ପଛରେ।
ଆଚ୍ଛା, ଦେଖନ୍ତୁ, ଏତିକ ଆଇଟମ୍ ଭାଇ ଦେଇଛନ୍ତି, 17ଟା ଆଇଟମ୍। ଆପଣ ନିଜେ ଗଣନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଭାତ, ମାନେ 17ଟା ଆଇଟମ୍ ମାତ୍ର 150 ଟଙ୍କାରେ ଆପଣ ପାଇବେ। ପୁରା ଅନଲିମିଟେଡ଼ ଆପଣ ଖାଇପାରିବେ। ଏତିକ ଜିନିଷ ଆପଣ ଯେତେ ମଗେଇବେ, ଖାଲି ପନିରଟାକୁ ଆଉ ଛତୁକୁ ଛାଡ଼ିକି ଆପଣ ଆଉ ଯାହା ମଗେଇବେ ନେକ୍ସଟ ଟାଇମ୍ ଆପଣଙ୍କୁ ମିଳିବ। 17ଟା ଆଇଟମ୍ ମୁଁ ଭାବୁଛି ବୋଧେ ଜଣେ ଖାଇପାରିବନି ଆକୁ।
ନେକ୍ସଟ ଟାଇମ୍ ପ୍ରାୟ ସାର୍ ଚାହୁଁନାହାନ୍ତି ଏଠି।
ଚାହୁଁନାହାନ୍ତି ନାଇଁ?
କାହିଁକିନା ଆପଣ ଯେତେଟା ଭେରାଇଟିରେ ପେଟ ତାଙ୍କର ସନ୍ତୁଷ୍ଟ ହେଇଯାଉଛନ୍ତି।
ପୁରିଯିବ। ଏ ଦେଖନ୍ତୁ, ବଢ଼ିଆ ଜିନିଷ, ଦେଶୀ, ସବୁ ଦେଶୀ ଆଇଟମ୍।
ସବୁ ଦେଶୀ। ଆପଣ ବାଇଗଣ ଚୋଖା ପାଇବେ, ଆଳୁ ଚୋଖା ପାଇବେ, ଶାଗ ଭଜା ପାଇବେ, ଆଜ୍ଞା।
ଟମାଟୋ ଟମାଟୋ ପୋଡ଼ା ହେଇକି ବୋଧେ ଚୋଖା କରାହେଇଛି ନାଇଁ? ଏଠି ଆମର ସବୁ ଜିନିଷ ଅଛି। ଏଇଟା ଗୋଟେ ଆଇଟମ୍ ଯଦି ଆପଣ ନ ଗଣିବେ ବି ଆପଣଙ୍କୁ 16ଟା ଆଇଟମ୍ ହେଲାଣି।
ଆଜ୍ଞା।
16-17ଟି ଆଇଟମ୍ ଆପଣ ଆରାମସେ 150 ଟଙ୍କା ଖାଇପାରିବେ। ଭାଇ, ଆଉ କ'ଣ ଆଇଟମ୍ ଅଛି ଆଜି?
ନନଭେଜ୍ ଗୋଟେ ସ୍ପେଶାଲ ଥାଳି ଅଛି।
ଆଚ୍ଛା।
ଏଟା ଆପଣଙ୍କର 180 ଟଙ୍କା ଆସୁଛି।
ଆଚ୍ଛା।
ଏଥିରେ ଆପଣ ସ୍ପେଶାଲ ରାଇସ୍ ପାଇବେ, ଦହି କଚମ୍ବରୀ ପାଇବେ, ଭଜା ଟିକେ ପାଇବେ, ସାଲାଡ଼ ପାଇବେ, ପାମ୍ପଡ଼ ଚିପ୍ସ ପାଇବେ, ଆଉ ମଟନ୍ ହାଫ୍ଟା 4 ପିସ୍ ପାଇବେ।
ଆଚ୍ଛା। ହଁ। 4 ପିସ୍। ଆଳୁ ଝୋଳ ପରେ ଦେଇପାରିବେ?
ପରେ ପରେ ଆଳୁ ଝୋଳ ନେଇପାରିବେ। ଚିପ୍ସ ଯାହା ଆଇଟମ୍ ଅଛି ସବୁଥିରୁ ଆପଣ ପଛରେ ନେଇପାରିବେ।
ଖାଲି ମଟନ୍ ଛାଡ଼ିକି।
ମଟନ୍ ଛାଡ଼ିକି।
ଆଚ୍ଛା, ଏଇଟା ହେଉଛି ଆମର କେତେ ଟଙ୍କା ପ୍ରାଇସ୍?
180 ଟଙ୍କା ମାତ୍ର।
180 ଟଙ୍କା। ଆଉ ରହିଲା କ'ଣ ଆମର ନନ୍?
ଆଉ ଆପଣଙ୍କର ଚିକେନ୍ ହବ। ଚିକେନ୍ ହାଫ୍ଟା ଆପଣଙ୍କର 80 ଟଙ୍କା ଖାଲି।
ଚିକେନ୍ ହାଫ୍ଟା 80 ଟଙ୍କା।
ଆଜ୍ଞା, ଏଇଟା ହେଉଛି ଚିକେନ୍ ହାଫ୍ଟେ।
ଆଚ୍ଛା।
ମୁଢ଼ି ହାଫ୍ଟେ ଅଛି 50 ଟଙ୍କା।
ଆଚ୍ଛା।
ମାଛ 2 ପିସ୍ ଆପଣଙ୍କର 60 ଟଙ୍କା ମାତ୍ର।
ଆଚ୍ଛା।
ଆଉ ଗୋଟେ ଚିଙ୍ଗୁଡ଼ି ଅଛି ଆପଣଙ୍କର 120 ଟଙ୍କା ପ୍ରାଇସ୍ ଆସିବ। 2 ପିସ୍ ଚିଙ୍ଗୁଡ଼ି ଅଛି।
2 ପିସ୍ ଚିଙ୍ଗୁଡ଼ି 120 ଟଙ୍କା।
100 ଟଙ୍କା।
ଆଚ୍ଛା, ରେଡ଼ି। ଭାଇ, ଆଜି ଏତିକି ଆଇଟମ୍ ହେଇଛି ନା ସବୁଦିନ ଏଇଟା ହୁଏ?
ଏଇଟା ସବୁଦିନ ପ୍ରାୟ ହେଉଛି।
ସବୁଦିନ ଏଇଟା ହେଉଛି।
କେବଳ ସୋମବାରକୁ ଛାଡ଼ିକି।
ଆଉ ବିରିୟାନୀ ଗୋଟେ କ'ଣ ରହୁଛି ଆପଣଙ୍କର?
ଆଉ ସ୍ପେଶାଲ ବିରିୟାନୀ, ଚିକେନ୍ ବିରିୟାନୀ ହେଉଛି ଆପଣ, ଏଟା 120 ଟଙ୍କା ପ୍ରାଇସ୍ ହାଫ୍ଟା, 4 ପିସ୍ ରହିବ, ତାର ଅଣ୍ଡା ରହିବ।
ଆଚ୍ଛା, 120 ଟଙ୍କା।
120 ଟଙ୍କା।
ରେଡ଼ି।
ପଛରେ ରାଇସ୍ ଚାଲିବେ, ବିରିୟାନୀ ରାଇସ୍ ଦିଆହେଉଛି।
ଜିନିଷ ଦେଖ ଦେଇଛନ୍ତି, ଯେଉଁ ବାଲ୍ଟିରେ ଦେଇନାହାନ୍ତି, ଏଇଟା ହିଁ ମୋତେ ମଜା ଲାଗୁଛି। ଦେଖନ୍ତୁ, ଏଇ କଡ଼େଇ ଯେଉଁ ଛୋଟ ଛୋଟ କଡ଼େଇ ଅଛି। ଓ ରେଡ଼ି, ଏ ହେଉଛି ବାଲ୍ଟି। ତ ଏଇସବୁ ଆଇଟମ୍ ଆପଣ ଦେଖେଇଦେବେ, ଟ୍ରାଏ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ଆପଣମାନେ ଦେଖିଲେ ମହାରାଜା ଥାଳିରେ କେତେ ପ୍ରକାର ଆଇଟମ୍ ଅଛି, ସବୁ ଜିନିଷ ଆପଣ ଦେଖେଇଲି, ତା ସାଙ୍ଗରେ ଚିକେନ୍ ମଟନ୍ ସବୁ ଦେଖେଇଲି। ତ ମୁଁ ଏବେ ଟିକେ ଟିକେ ସବୁ ଟେଷ୍ଟ କରି, କାରଣ ଏତେ ଜିନିଷ ମୁଁ ଖାଇପାରିବିନି, ଖାଲି ଆପଣମାନଙ୍କ ପାଇଁ ଖାସ୍ କରି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣେଇବା ପାଇଁ ମୁଁ ଟିକେ ଟିକେ ଖାଇବି ଏବେ ଖାଲି ଟେଷ୍ଟ କରି, କାରଣ ଏତେ ଜିନିଷ ମୁଁ ଖାଇପାରିନି। ମୋ ସାଙ୍ଗ ଆସିଛି ମୋ ସାଙ୍ଗରେ, ଆଉ ମୋ ଯେଉଁ ଭାଇ ଆସିଛନ୍ତି, ତାପରେ ଆମେ ମିଶିକି ସମସ୍ତେ ଖାଇବୁ। କିନ୍ତୁ ମୁଁ ଖାଲି ଟେଷ୍ଟ କରିବି ଏତେ ଜିନିଷ, କାହିଁକିନା ଆପଣମାନେ ଜାଣିବେ ଯେ ଆପଣମାନେ ଆସୁଛନ୍ତି ଖାଇବା ପାଇଁ କେବେ ବାୟାନାଙ୍କ ହୋଟେଲ କେବେ ଖାଇବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଟେଷ୍ଟଟା ଜାଣିଥିଲେ ଆପଣ ସେ ଜିନିଷ ମଗେଇକି ଖାଇପାରିବେ। ତ ସେଇଥିପାଇଁ ମୁଁ ସବୁ ଜିନିଷ ମଗେଇଲି। ମୁଁ ଯାହା ବରଂ ସବୁ ଜିନିଷ ମଗେଇଦେବା, କାହିଁକିନା ମହାରାଜା ଥାଳିଟା ଗୋଟେ ସ୍ପେଶାଲ୍ ଥାଳି ଆମର ଏଠି। ମାତ୍ର 150 ଟଙ୍କାରେ ଆପଣଙ୍କୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟା ଆଇଟମ୍ ମିଳୁଛି 150 ଟଙ୍କାରେ। ଖାଲି ପିଆଜ ଲଙ୍କାଟାକୁ ଛାଡ଼ିଦେବା, ଏଇଟା ଆଇଟମ୍ରେ ଯାଉନି। ଆଉ ରହିଲା ଭାତ, ଭାତକୁ ମିଶିଲେ 17ଟା ଆଇଟମ୍। 17ଟା ଆଇଟମ୍ ଜଣେ ଖାଇପାରିବ, 2 ଜଣ ଖାଇବେ। ଯଦି ଭାତ ଆଉ ଟିକେ ଆପଣ ନେଇଗଲେ ଆରାମସେ 2 ଜଣ ଖାଇଦେବେ। ଆଉ ସବୁ ଦେଶୀ ଖାଦ୍ୟ ଅଛି, ଶାଗଠୁ ଆରମ୍ଭ କରି ଆମର କୁନ୍ଦୁରି ଭଜାଠୁ ଆରମ୍ଭ କରି ଆଳୁ ପୋଟଳ ରସାଠୁ ଆରମ୍ଭ କରି ସବୁ ଦେଶୀ ଖାଦ୍ୟ ଅଛି। ତ ଟେଷ୍ଟ କରିଦେବା, ତାପରେ ମଟନ୍କୁ ଯିବା, ଖାଇକି ଜଣାଇବା କେମିତି କ'ଣ ଲାଗୁଛି ଆପଣଙ୍କୁ। ସବୁଠୁ ଭଲ ଲାଗିଲା ଯେଉଁ ଥାଳି ଉପରେ ଗୋଟେ କଞ୍ଚା ଲଙ୍କା ପକେଇ ଦେଇଛନ୍ତି ନା, ସେଇଟା ମସ୍ତ ଲାଗୁଛି। ଲମ୍ବା ଚାଉଳଟା ପୁରା ଅଛି। ଡାଲି ଟିକେ ଗୋଳେଇକି ସବୁ ଆଇଟମ୍ ଟିକେ ଟିକେ ଟେଷ୍ଟ କରିଦେବା, ତାପରେ ଦେଖିବା। ଚାଉଳଟା କିନ୍ତୁ ବଢ଼ିଆ ଅଛି। ଡାଲି ବୋଧେ ଟିକେ ଚିନି ପଡ଼ି ଟିକେ ମିଠା ଲାଗୁଛି। ସାଲାଡ଼ ଟିକେ, କାକୁଡ଼ି ଗାଜର ପଡ଼ିଛି, ପିଆଜ ଫିଆଜ ବୋଧେ ପଡ଼ିନି। କାକୁଡ଼ି ଗାଜର ସାଲାଡ଼। ଏପଟେ ରହିଲା ଆମର ଶାଗ ଭଜା, ରସୁଣ ପକେଇ ଛେଚିକି ରସୁଣ ଦେଇଛନ୍ତି ଶାଗ ଭଜାରେ, ବଢ଼ିଆ ଲାଗୁଛି। କଳମ ଶାଗଟା ବୋଧେ ଏଇଟା। କଳମ ଶାଗ ଭଜାଟା। ଏଇଟା ହେଉଛି ଆମର ଆଳୁ ଚୋଖାଟା। ଏଇଟା ଆମର ଆଳୁ ଚୋଖାଟା ପଘରା ହେଇନି, ଏଇଟା ଆମର ଚକଟା ହେଇଛି, ଖାଲି କଞ୍ଚା ପିଆଜ ପକେଇ ଚକଟା ହେଇଛି। ଏଇଟା ଆମର କୋବି କଷା।
କୋବି ଭଜା ବଢ଼ିଆ ହେଇଛି। ଏଇଟା ଆମର କୁନ୍ଦୁଳି ଆଳୁ ଭଜାଟା। କୁନ୍ଦୁଳି ଆଳୁ ଭଜାଟା ବି ଠିକ୍ଠାକ୍ ଅଛି, ଦେଶୀ ଟାଇପ୍ର ସବୁ ଲାଗୁଛି। ଆଉ ଏଇଟା ରହିଲା ଆମର ପୋଟଳ ଆଳୁ କଷା। ଟମାଟୋ ପୋଡ଼ା ହେଇକି ପରେ ତାକୁ ଚକଡ଼ା ହେଇଛି ସୋରିଷ ତେଲ ଆଉ ରସୁଣ ପକେଇକି। ଦେଖନ୍ତୁ, ଏଇଟା ରସୁଣ ପଡ଼ିଛି, ପିଆଜ ଫିଆଜ ପଡ଼ିଛି। ପଖାଳ ଭାତ ଆଇଟମଟା ପୁରା ଏଇଟା। ଏପଟେ ହେଲା ବାଇଗଣ ଚୋଖାଟା, ବାଇଗଣଟା ପୋଡ଼ା ହେଇକି ପିଆଜ ସୋରିଷ ତେଲ ପକେଇ ତାକୁ ଚକଡ଼ିଛନ୍ତି। ଏପଟେ ହେଲା ଆମର କଲରା, ଏଇଟା ଆଳୁ ଚିପ୍ସଟା ଖାଲି ନର୍ମାଲ ଅଛି। ଏପଟେ ରହିଲା ଆମର ଛେନା ତରକାରୀଟା, ପନିର। ପନିର ତରକାରୀ ପୁରା ମାଂସ ଝୋଳ ଭଳିଆ, ପୁରା ଝୋଳଟା ହେଇଛି ପନିରର। ଏଇଟା ଆମର ରହିଲା ସାଧା ତରକାରୀଟା, ଏଇଟା ସବୁ ସାଧା ଆଇଟମ୍। ସାଧା ଆଇଟମ୍ ବୁଟ ଆଳୁ ପଡ଼ି ତରକାରୀଟା ହେଇଛି। ମାନେ ଯିଏ ସାଧା ଖାଉଛନ୍ତି ଆମେ ବଢ଼ିଆ, ବେଶୀ ମସଲା ମସଲି ନାହିଁ, ପୁରା ସିମ୍ପଲ୍ ଜିନିଷ ଅଛି। ଏଇଟା ଆମର ମେନ୍ ଜିନିଷ, ଏଇଟା ପରେ ଖାଇବା। ଏଇଟା ହେଉଛି ଆମର ଛେଚଡ଼ା ମୁଢ଼ି ଘାଣ୍ଟଟା। ଏଇଟା ମୋର ଫେଭରେଟ୍ ଓଉ ଖଟା। ଯେଉଁ ଓଉ ଖଟା ମୋତେ ସବୁଠୁ ଭଲ ଲାଗେ ଟମାଟୋ ଖଟା ଅପେକ୍ଷା। ପୁରା ପତଲା ପତଲା ଦେଖନ୍ତୁ ଓଉରା ଅଛି। ଗୋଟା ପୁରା କଅଁଳ। ଏବେ କ'ଣ ଶୀତ ଦିନ ଚାଲିଛି, ଟିକେ କଅଁଳିଆ କଅଁଳିଆ ଓଉ ମିଳୁଛି, ସେ ଓଉରେ କରାହେଇଛି ଜିନିଷଟା। ଏଇଟା ରହିଲା ଆମର ଛତୁଟା। ଫାଇନାଲି ସବୁ ଆପଣ ଟେଷ୍ଟ କରି ଦେଖେଇଦେଲି, କାହିଁକିନା ଏତେ ଜିନିଷ ମୁଁ ଖାଇଲା ବେଳକୁ ଜଣେ ତ ଖାଇପାରିବନି। ଯେହେତୁ ଥାଳିଟା ହେଉଛି ମହାରାଜା ଥାଳି, ତ ଦୁଇ ଜଣ ଦରକାର। ଯଦି ମହାରାଜା ଭଳିଆ କିଏ ଖାଇଲା ବାଲା ଲୋକ ହେଇଥିବ, ସେ ହିଁ ଖାଇପାରିବ। ଛତୁ ଆଉ ରହିଲା ଆମର ପନିର। ମସଲାର ପୁରା ବଢ଼ିଆ ସେ ବନେଇଛନ୍ତି ମସଲାଟା। ନନା ଯେଉଁ ଅଛନ୍ତି, ଆମର ମିସ୍ତ୍ରୀ ଯେଉଁ ଅଛନ୍ତି, 18 ବର୍ଷ ହେଲାଣି ଗୋଟେ ଲୋକ କାମ କରୁଛନ୍ତି, ମାନେ ଆଗରୁ ବି ସେ ରୋଷେଇ କରୁଥିଲେ, ତ ଏକ୍ସପିରିଏନ୍ସଟା ସେ ଲେବୁଲ୍ ଅଛି ଯେ କେମିତି କ'ଣ ରୋଷେଇ କଲେ ମାନେ ୟାକୁ ଖାଇବାଟାକୁ ଲୋକଙ୍କୁ ସ୍ୱାଦିଷ୍ଟ ହେବ ଆଉ ମନ ଶାନ୍ତି, ଆତ୍ମା ଶାନ୍ତି କରି ଲୋକ ଖାଇକି ଯିବେ, ସେଇ ଟାଇପ୍ର ଖାଇବା ବନେଇଛନ୍ତି ସେ। ମହାରାଜା ଥାଳିଟା ପୁରା ବଢ଼ିଆ ଅଛି। 150 ଟଙ୍କାରେ ମୁଁ କହୁଛି, କିନ୍ତୁ ଏଇ ଯେଉଁ ଆଇଟମ୍ ଦେଇଛନ୍ତି ନା 150 ଟଙ୍କାରେ ପୁରା ବୋବାଲ ଅଛି। ମହାରାଜା ଥାଳିଟା ଆକ୍ଚୁଆଲି ମହାରାଜା ଥାଳି ଭଳିଆ ହେଇଛି। ଯେଉଁମାନେ ଭେଜ୍ ଖାଉଛନ୍ତି ତାଙ୍କ ପାଇଁ ବହୁତ ବେଷ୍ଟ। ବିନ୍ଦାସ କହୁଛି, ଆପଣଙ୍କ ମନ ଅଶାନ୍ତି ହେବନି, ଏଇଟା ହେଉଛି ବଡ଼ କଥା। ଭେଜ୍ଟା ସରିଗଲା, କାହିଁକିନା ଏତେ ଜିନିଷ ମୁଁ ଖାଇପାରୁନି। ଆପଣଙ୍କୁ ଖାଲି ଆପଣମାନଙ୍କ ପାଇଁ କେବଳ ମୁଁ ଦେଖେଇଲି ଏଇଟା, ଆଉ କିଛି ନାହିଁ। କାହିଁକିନା ଏତେ ଜିନିଷ ମୁଁ ଖାଇପାରୁନି, କାରଣ ଆପଣ ଫାଷ୍ଟରୁ କହିଛି। ତାପରେ ଆମେ ନନଭେଜ୍ ଆଡ଼କୁ ଯିବା। ମେନ୍ ହେଲା ମୁଢ଼ି ଘାଣ୍ଟ, ବାୟାନାଙ୍କର ସ୍ପେଶାଲ, ଯେଉଁଥିପାଇଁ ଆମେ କି ଯାଜପୁର ଜିଲ୍ଲାରେ ବାୟାନାକୁ ଲୋକ ଚିହ୍ନିଛନ୍ତି ମୁଢ଼ି ଘାଣ୍ଟ ପାଇଁ ଆଉ ମଟନ୍ ପାଇଁ। ସ୍ପେଶାଲ ହେଉଛି ମୁଢ଼ି ଘାଣ୍ଟ। ଫାଷ୍ଟ ମୁଢ଼ି ଘାଣ୍ଟ, ତାପରେ ମଟନ୍ ହେଲା। ତ ତାକୁ ଏବେ ଟେଷ୍ଟ କରିବା, ତାପରେ ଆମ ରିଭ୍ୟୁଟା ସାରିବା, ତାପରେ ଭାଇମାନେ ମିଶିକି ଖାଇବୁ ଆଉ କ'ଣ। ତ ଏବେ ଫାଇନାଲି ମଟନ୍ଟା ଟ୍ରାଏ କରିବା, ତାପରେ ଲାଷ୍ଟକୁ ବାୟାନାଙ୍କ ଫେମସ୍ ମୁଢ଼ି ଘାଣ୍ଟ ଟ୍ରାଏ କରିବା। ତେଣୁ 4 ପିସ୍, ଏଇଟା ହାଫ୍ ମଟନ୍ଟା ରହୁଛି। ଏଥିରେ 4 ପିସ୍ ମଟନ୍, ମିଡ଼ିୟମ୍ ସାଇଜ୍ର ମଟନ୍, ସାଇଜ୍ ନେଇକି ମଟନ୍ ରଖାହେଇଛି। ଆଉ ଏ ଯେଉଁ 4 ପିସ୍ ମଟନ୍ ଅଛି ଦେଖନ୍ତୁ, ଇଏ ହେଉଛି ମଟନ୍, ପୁରା ବାଲ୍ଟିରେ ବାଲ୍ଟିଏ ମଟନ୍। ଆର ଫୁଲ୍ ଯେ ଅଛି, ଫୁଲ୍ ବାଲ୍ଟି, ଆପଣ ଆଠୁ ଟିକେ ବଡ଼ ବାଲ୍ଟି, ଏଟା ଫୁଲ୍ରେ ମିଳେ। ଫୁଲ୍ରେ କେତେ ପିସ୍ ମିଳୁଛି?
ଆପଣଙ୍କର 8 ପିସ୍ ରହିବ।
ଫୁଲ୍ରେ 8 ପିସ୍। ସେଇଟା କେତେ ରହୁଛି ମିଲ୍ଟା?
ଏଇଟା ସ୍ପେଶାଲ ଥାଳି ଖାଇଲେ ଆପଣଙ୍କର 320 ଟଙ୍କା ହେଇଯିବ।
ସ୍ପେଶାଲ ଥାଳି ଖାଇଲେ 320। ଏଇଟା ହେଉଛି ହାଫ୍ଟା 180 ଟଙ୍କା।
180।
ଏଇଟା 180 ଟଙ୍କା। ଜିନିଷ ଆଇଟମ୍ ଦେଇଛନ୍ତି, ଆପଣଙ୍କୁ ଦେଖେଇ ଦେଇଛି କ'ଣ କ'ଣ ଆଇଟମ୍ ଦେଇଛନ୍ତି ମଟନ୍ରେ। ଏବେ ମୁଁ ଖାଇକି ଦେଖୁଛି କେମିତି କ'ଣ ଟେଷ୍ଟ ଅଛି ମଟନ୍ଟା, କାହିଁକିନା ମେକିଂଟା ପୁରା ଜବରଦସ୍ତ ମେକିଂ ଥିଲା, ଯେ ଆପଣ ଦେଖିଲେ। ଝୋଳଟା ପୁରା ବହଳିଆ ଝୋଳଟା ଅଛି, ଢାଳିକି ଟିକେ ଖାଇବାକୁ। ଓ ହୋ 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 ଓ, ତା ସାଙ୍ଗେ ମଟନ୍ ପିସ୍ ବି ପଡ଼ିଯାଇଛି ଦେଖନ୍ତୁ। ପୁରା ମଟନ୍ ବଢ଼ିଆ ସିଝିଛି ଦେଖନ୍ତୁ। ଓ, ପୁରା ରେଡ଼ି, ତୁଳା ପୁରା ସିଝିକି କଣ୍ଟାରୁ ପୁରା ଆରାମସେ ମାଂସ ଛାଡ଼ି ଯାଉଛି। ତବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି ମଟନ୍ଟା। ତ ମୁଁ ଝୋଳଟା ଢାଳିଦେଲି ଯେଉଁ, ତାକୁ ଟିକେ ଝୋଳଟା ଆମେ ଗୋଳେଇକି ଖାଇବା ମଟନ୍ ସାଙ୍ଗରେ, କାହିଁକିନା ପୁରା ପିଆଜ, ଖାଲି ପିଆଜ ଗ୍ରେଭି। ବୋବାଲ ଟେଷ୍ଟ। ମଟନ୍ ବା ବଢ଼ିଆ ସିଝିଛି, ଆପଣଙ୍କୁ ଦେଖେଇଲି। ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ପ୍ରୋସିଜର୍ ଲାଗିଲା ମଟନ୍ କରିବା ପାଇଁ। ମଟନ୍ ଝୋଳଟା ପୁରା ବଢ଼ିଆ ହେଇଛି, ମାନେ ବାହାର ମସଲା କିଛି ବି ପଡ଼ୁନି। ମାନେ ଯେମିତି ଗୁଣ୍ଡ ମସଲା ପକାନ୍ତି ଆମର, ମଟନ୍ ଗୁଣ୍ଡ ଏସବୁ ପକେଇ ଦିଅନ୍ତି, ମଟନ୍ ମସଲା ପକାନ୍ତି, ମିଟ୍ ମସଲା, ଗରମ ମସଲା ଯେଉଁ ପଡ଼େ ବାହାରର, ସେ ଜିନିଷ କିଛି ପଡ଼ିନି। ମେକିଂଟା ଆପଣ ଦେଖିଲେ, ଫାଷ୍ଟ ପଡ଼ିଲା କ'ଣ ରସୁଣ, ରସୁଣ ହେଲା ପରେ ପଡ଼ିଲା ଅଦା, ଅଦା ହେଲା ପରେ ପଡ଼ିଲା ମଟନ୍, ମଟନ୍ ଟିକେ ସମୟ ହେଲା ପରେ ତାପରେ ପଡ଼ିଲା ପିଆଜ, ଗୋଟେ ଭାରି ପଡ଼ିଲା। ପୁଣି କିଛି ସମୟ ପରେ ଟିକେ ପିଆଜଟା ନରମ ହେଲା ପରେ ଆଉ ଗୋଟେ ଭାରି ପିଆଜ ପଡ଼ିଲା। ଆପଣ ଭିଡ଼ିଓ ଦେଖିପାରୁଥିବେ କେମିତି ମେକିଂଟା ହେଇଛି, ପୁରା ଅଲଗା ପ୍ରକାର ଟେଷ୍ଟ। ଯେତେ ଜାଗାରେ ମଟନ୍ ମୁଁ ଖାଇଛି, ପୁରା ଡିଫରେଣ୍ଟ ଟେଷ୍ଟ ଅଛି ଏଇଟା।
କାରଣ ଏଇଠି ଯେହେତୁ ବାୟାନାଙ୍କ ମଟନ୍ ଖାଇବା ପାଇଁ ଲୋକ ଆସୁଛନ୍ତି, ଚାଉଳ ଯେଉଁ ଚାଉଳ ଲମ୍ବା ଲମ୍ବା ବିରିୟାନୀ ଚାଉଳ ଅଛି, ତା ସାଙ୍ଗେ ଯେଉଁ ମଟନ୍ ଅଛି ପୁରା ଜବରଦସ୍ତ। ରୋଷେଇଆ ଭାଇଙ୍କୁ ମାନିବାକୁ ପଡ଼ିବ ତାଙ୍କ ମେକିଂ ଷ୍ଟାଇଲ୍, ଯେଉଁଟାକି ବାୟାନା ଅଲରେଡ଼ି ସେ ମେକିଂଟା ଶିଖେଇ ଦେଇଥିଲେ ଷ୍ଟାଇଲ୍ଟା, ସେଇ ଷ୍ଟାଇଲ୍ଟାକୁ ସେ ଧରିକି ଚାଲିଛନ୍ତି। ଟିକେ ରାଗ ଅଛି, କାହିଁକିନା ଯେଉଁ ଲଙ୍କା ଗୁଣ୍ଡଟା ପଡ଼ିଲା, ଯେଉଁ ବାହାର ଯେଉଁ ଗୁଣ୍ଡ ଆମର ଅଟା ଗୋଟେ ଗୁଣ୍ଡ ହୁଏ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଯେଉଁ ହଳଦୀ ଗୁଣ୍ଡ ସେଠି ହୁଏ ନା, ସେଇଠୁ ସେ ଆଣିକି ପକାଉଛନ୍ତି। ଲଙ୍କା ଟିକେ ରାଗ ଅଛି। ଟମାଟୋ ଫମାଟୋ କିଛି ପଡ଼ିନି, ଖାଲି ପିଆଜ, ରସୁଣ, ଅଦା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କିଛି ବି ପଡ଼ିନି। ଆଉ ଲାଷ୍ଟକୁ ପଡ଼ିଲା ଯେଉଁ ଗୁଣ୍ଡଟା ପକେଇଲେ, ଗରମ ମସଲା ଗୁଣ୍ଡଟା, ଜବରଦସ୍ତ। ଯେଉଁଥିରେ ବାୟାନା ଫେମସ୍ ହେଲା ମୁଢ଼ି ଘାଣ୍ଟ। ଏଇ ମୁଢ଼ି ଘାଣ୍ଟରେ ଏବେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। କାହିଁକିନା ବହୁତ ମାନେ ଲୋକମାନେ ଯେଉଁ ବାଇଟ୍ରେ କହିଲେ, ମୁଁ ଆପଣ ଦେଖିଥିବେ ଯେ ମୁଢ଼ି ଘାଣ୍ଟ ମଟନ୍, ମୁଢ଼ି ଘାଣ୍ଟ ମଟନ୍, ଆଉ କିଛି କହିଲେନି, ଆଉ କିଛି ଖାଇବା କଥା କହିଲେନି। ମୁଢ଼ି ଘାଣ୍ଟ ବହୁତ ଲୋକ ଫାଷ୍ଟ କଲେ, ତାପରେ ମଟନ୍ କଲେ। କାହିଁକିନା ଯେହେତୁ ବାୟାନାଙ୍କ ସେମାନେ ଜାଣିଛନ୍ତି ମୁଢ଼ି ଘାଣ୍ଟ ପାଇଁ ଫେମସ୍, ତ ଫାଷ୍ଟ ଯେଉଁମାନେ ଏଜେଡ଼ ଲୋକ ତାଙ୍କ ମୁହଁରେ ଫାଷ୍ଟ ମୁଢ଼ି ଘାଣ୍ଟ ହିଁ ଆସିଲା। ନଡ଼ିଆ, ଆଳୁ ଆଉ ମୁଗଟା କେମିତି ଫାଷ୍ଟ ଭଜା ହେଇକି ତାପରେ ସିଝା ହେଇକି ପଡ଼ିଛି, ଯେମିତି ଭାଇ କହୁଥିଲେ ଯେଉଁ ରୋଷେଇ କରୁଥିଲେ। ମାଛ ମୁଣ୍ଡ ପଡ଼ିଛି, ମୁଗ ମାଛ ମୁଣ୍ଡର ଫ୍ଲେଭରଟା ଟିକେ ଅଧିକା ଆସୁଛି। ଆକ୍ଚୁଆଲି ମୁଢ଼ି ଘାଣ୍ଟ ପୁରା ବୋବାଲ ହେଇଛି, ବଢ଼ିଆ ଲାଗୁଛି 50 ଟଙ୍କାରେ। ଯେଉଁ ଆକ୍ଚୁଆଲି ମୁଢ଼ି ଘାଣ୍ଟ ମଟନ୍ ପାଇଁ ଯେଉଁ ଫେମସ୍, ଆକ୍ଚୁଆଲି ଫେମସ୍ ହେବା କଥା, ମୁଁ ଫାଇନାଲି କହୁଛି। ତ ସବୁ ଜିନିଷ ଟେଷ୍ଟ କଲି ଆପଣଙ୍କ ପାଇଁ, ଆହୁରି ବହୁତ ଜିନିଷ କରିପାରିଲିନି, କଙ୍କଡ଼ା ରହିଲା, ଚିଙ୍ଗୁଡ଼ି ରହିଲା, ତ ଯେତିକି ପାରିଲି ଟେଷ୍ଟ କରିଦେଲି। ଯଦି ଆପଣମାନେ କେବେ ଆସୁଛନ୍ତି ମୁଢ଼ି ଘାଣ୍ଟ ସିଓର ଟ୍ରାଏ କରିବେ, ମଟନ୍ ବି ଟ୍ରାଏ କରିବେ। ତା ସାଙ୍ଗେ କଙ୍କଡ଼ା ଫଙ୍କଡ଼ା ଯିଏ ଖାଇବା ପ୍ରେମୀ ଅଛନ୍ତି, ଚୁଣି ଖାଇବା ପ୍ରେମୀ, ସେମାନେ ଟ୍ରାଏ କରିପାରିବେ। ଆଉ ମହାରାଜା ଥାଳି ଯେଉଁମାନେ ଭେଜ୍ ଖାଉଛନ୍ତି, ସ୍ପେଶିଆଲି ଆପଣଙ୍କୁ କହିବି, ଆପଣ ମହାରାଜା ଥାଳି ଟ୍ରାଏ କରିବେ, 150 ଟଙ୍କା ମାତ୍ର, ଶାନ୍ତି ପାଇକି ଯିବେ ଆପଣ। ମୋତେ ତ ଶାନ୍ତି ଲାଗିଲା, ଆପଣଙ୍କୁ କ'ଣ ଲାଗୁଛି ନିହାତି ଆପଣ କମେଣ୍ଟ, ଯଦି ଆସୁଛନ୍ତି କମେଣ୍ଟ କରି ଜଣେଇବେ ଯେ ଭାଇନା ଆମେ ଯାଇଥିଲୁ, ଆମକୁ ଏଇଆ ଏଇଆ ଲାଗିଲା। ତ ଫାଇନାଲି ଏବେ ଖିଆ ପିଆ ସରିଲା ବାୟାନାଙ୍କ ହୋଟେଲରେ। ସବୁ କ'ଣ କ'ଣ ଖାଇଲି, କ'ଣ କ'ଣ ମିଳୁଛି, ସବୁ ଜିନିଷ ଡିଟେଲ୍ସ ଆପଣଙ୍କୁ ଦେଖେଇଦେଲି। ତ ସବୁଠୁ ବଢ଼ିଆ ମୋତେ ଲାଗିଲା ମୁଢ଼ି ଘାଣ୍ଟ ମଟନ୍। ଆଉ ଯେଉଁମାନେ ଭେଜ୍ ଖାଉଛନ୍ତି ସ୍ପେଶିଆଲି ତାଙ୍କ ପାଇଁ ଯେଉଁ ମହାରାଜା ଥାଳିଟା ହେଉଛି, ଯେଉଁ 16-17 ପ୍ରକାର ଆଇଟମ୍ ଦେଉଛନ୍ତି, ପୁରା ଜବରଦସ୍ତ। ଯେଉଁମାନେ ଭେଜ୍ ଖାଉଛନ୍ତି ତାଙ୍କ ପାଇଁ ଆକ୍ଚୁଆଲି ବଢ଼ିଆ ସେଇଟା। ଯେତେ ଆଇଟମ୍ ଦେଉଛନ୍ତି ଆରାମସେ ଜଣେ ଖାଇପାରିବ। ଆଉ ମଟନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ମଟନ୍ ଯେଉଁ ୱେରେ ପ୍ରେଜେଣ୍ଟ କରୁଛନ୍ତି, ଯେଉଁ ବାଲ୍ଟିରେ ଦେଉଛନ୍ତି ମଟନ୍, ତା ସହିତ ଯେଉଁ କଂସା ଥାଳିରେ ଦେଉଛନ୍ତି, ଭାତ ଉପରେ ଗୋଟେ ପକେଇକି କ'ଣ ଗୋଟେ କଞ୍ଚା ଲଙ୍କା, ତା ପ୍ରେଜେଣ୍ଟେସନଟା ଜବରଦସ୍ତ ଲାଗିଲା। ଆଉ ଟେଷ୍ଟ ପୁରା ଅସମ ଥିଲା ଟେଷ୍ଟ, କାହିଁକିନା ଯେଉଁ ମେକିଂଟା ତାଙ୍କର ଦେଖିଲେ ଆପଣ, ମେକିଂଟା ବି ପୁରା ଅଲଗା ପ୍ରକାର ମେକିଂଟା ଥିଲା ନା, ତ ସେଇଥିପାଇଁ ଟେଷ୍ଟଟା ଭଲ ଲାଗିଲା। ଯଦି କେବେ ଆପଣ ଆସୁଛନ୍ତି ମୁଢ଼ି ଘାଣ୍ଟ ଆଉ ମଟନ୍ ନିହାତି ଟ୍ରାଏ କରିବେ। ତା ସାଙ୍ଗରେ ଭେଜ୍ ଖାଉଥିଲେ ଆପଣ ଟ୍ରାଏ କରିବେ ଭେଜ୍ ମହାରାଜା ଥାଳିଟା। ତ ହେଲା ଆଜିର ଭିଡ଼ିଓ, କେମିତି ଆପଣଙ୍କୁ ଲାଗିଲା ଆପଣ ନିହାତି କହିବେ। ଯଦି କେବେ ଆସୁଛନ୍ତି ଏଠିକି ତ ନିହାତି ଆମକୁ କମେଣ୍ଟ କରି ଜଣାଇବେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଲା, ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା, ଆମକୁ ଆଜି ଭଲ ଲାଗିଲା, ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆମର ଗୋଟେ ପରିବାର ଭଳିଆ ଆମେ ଏଠି କାମ କରୁଛୁ। ମାଲିକ ବି ଆମକୁ ତାଙ୍କର ପୁଅ କି ଭାଇ ଭଳିଆ ସମସ୍ତଙ୍କୁ ଦେଖନ୍ତି, ସବୁ ମାନେ ସୁବିଧା ସାହାଯ୍ୟ କରନ୍ତି, ଏମିତି ଆମକୁ ସବୁ ସୁବିଧା କରିଛନ୍ତି।
ଆଚ୍ଛା, ଆପଣ ମିଶିକି 15-16 ଜଣ ଖଣ୍ଡେ ଅଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, ଏଇମାନେ ହେଉଛନ୍ତି ତାଙ୍କର ମାନେ ବାୟାନାଙ୍କ ହୋଟେଲର ସବୁ ଫ୍ୟାମିଲି ମେମ୍ବର। ଯେଉଁ ଆପଣ ଭାଇ ଯେମିତି କହୁଥିଲେ ତାଙ୍କ ଫ୍ୟାମିଲି, ଏମାନେ ସବୁ ଫ୍ୟାମିଲି ମେମ୍ବର, ସମସ୍ତେ ମିଶିକି କାମ କରୁଛନ୍ତି। ତ ଭାଇ ସେମିତି କାମ କରିଥାନ୍ତୁ, ସମସ୍ତେ ମିଶିକି ଖୁସିରେ ଥାନ୍ତୁ। Thank you ଭାଇମାନେ।